ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଆଉ ଏକ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ।
ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଶିବାନୀ।
ଆମ ସହିତ ଆଜି ଯିଏ ଖାସ୍ ଅତିଥି ଅଛନ୍ତି, ସେ ଗଳ୍ପ ଆଉ କବିତା ମାଧ୍ୟମରେ ଓଡ଼ିଶାବାସୀଙ୍କ ମନ ଜିଣିଛନ୍ତି। ସେ ଏକାଧାରରେ ଜଣେ ଲେଖକ, ଜଣେ ଔପନ୍ୟାସିକ ଆଉ ଜଣେ ଗାଳ୍ପିକ ମଧ୍ୟ।
ଆଉ ଦର୍ଶକ ବନ୍ଧୁ, ତାଙ୍କ ସହିତ ଅଛନ୍ତି ତାଙ୍କ ଧର୍ମପତ୍ନୀ ସାବିତ୍ରୀ ସ୍ୱାଇଁ, ଯିଏ ଫରେଷ୍ଟ ଡିପାର୍ଟମେଣ୍ଟରେ ଚାକିରି କରିବା ସହିତ ଅନେକ ଲେଖାଲେଖି ମଧ୍ୟ କରନ୍ତି।
ନିହାତି ଭାବରେ ଚାଲନ୍ତୁ ତାଙ୍କୁ ପ୍ରଥମେ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଆପଣ ସମସ୍ତଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ସାର୍, ଆପଣ ଆଜି ସକାଳୁ ଏତେ ମୁଡ୍ ଏତେ ଫ୍ରେଶ୍ କେମିତି ରହିଛି? ମ୍ୟାଡ଼ାମ ସାଙ୍ଗରେ ଆସିଛନ୍ତି ବୋଲି ଏତେ ଖୁସି, ଏତେ ହାପି, ଏତେ ଚାର୍ମିଂ ଆସୁଛି ଆଜି ଦି ଜଣଙ୍କ ମୁହଁରେ।
ଆମକୁ ଏ ଯେଉଁ ଦୁସ୍ଥିତି ଭିତରେ ଆମେ ବର୍ତ୍ତମାନ ଅଛେ, ସାରା ଓଡ଼ିଶା ଅଛି, ତା ଭିତରେ ବଞ୍ଚି ରହିବାର ଗୋଟିଏ ମୂଳ ସୂତ୍ର ହେଉଛି ଖୁସି ରହିବା। ଏବଂ ଖୁସି ରହିବା ଗୋଟେ ମଣିଷର ଜନ୍ମଗତ ଅଧିକାର, ଯଦିଓ ମଣିଷକୁ ଖୁସି ମିଳେ ନାହିଁ। କିନ୍ତୁ ଆମେ ସେ ଖୁସିଟାକୁ ସବୁବେଳେ ଚାହୁଁ ଯେ ଖୁସି ବରକରାର ରହୁ ଆମ ଭିତରେ ଏବଂ ଖୁସି ହିଁ ଆମକୁ ବଞ୍ଚେଇ ରଖୁ। ଏଇ ଯୋଗୁଁ ଫ୍ରେଶ୍।
ଆଜ୍ଞା, ନିହାତି ଭାବରେ। ମ୍ୟାଡ଼ାମ, ଆଜି ସକାଳୁ ଯେତେବେଳେ ଆପଣ ସାର୍ଙ୍କ ସାଙ୍ଗେ ଆସିଲେ, ଆଜି ସାର୍ଙ୍କ ପାଇଁ କ'ଣ ଏମିତି କିଛି ପ୍ରିପେୟାର କରିଥିଲେ, ଯେମିତିକି ଆଜି ସକାଳୁ ଆପଣଙ୍କ ରୁଟିନ୍ ଆରମ୍ଭ ହୋଇଛି, ଉଭୟ ସାଙ୍ଗ ହେଇକି ଆଜି ଷ୍ଟୁଡିଓ ଆସିଛନ୍ତି, କେମିତି କ'ଣ ଥିଲା ଆଜିର ଯାତ୍ରାଟି?
ଆଜି ସକାଳୁ ଉଠିକି ଆଉ ମୁଁ ଟିଫିନ୍ କଲି। ଆଉ ଆମେ ଦି ଭାଇ ଖାଇକିରି ବାହାରିଛୁ ଆଉ।
ମ୍ୟାଡ଼ାମ, ଯେହେତୁ ଆପଣ ଜଣେ ଲେଖକଙ୍କର ପତ୍ନୀ, ସେଥିପାଇଁ ଆପଣ କେତେ ପ୍ରାଉଡ ଫିଲ୍ କରନ୍ତି?
ମୁଁ ତାଙ୍କର ପତ୍ନୀ ହିସାବରେ ନିଜକୁ ବହୁତ ଧନ୍ୟ ମନେ କରେ, ମୁଁ ଗର୍ବିତ ଫିଲ୍ କରେ। ତାଙ୍କର ପ୍ରତ୍ୟେକଟି ବହି ବି ମୁଁ ପଢ଼ିଛି। ପ୍ରଥମ ପାଠିକା ହେଉଛି ମୁଁ। ଆଉ ତାଙ୍କ ପାଇଁ ମୁଁ ନିଜକୁ ଭାରି ଗର୍ବିତ ମନେ କରେ ଆଉ।
ନିହାତି ଭାବରେ। ସାର୍, ଆପଣ ଏତେ ସୁନ୍ଦର କେମିତି ଲେଖିପାରନ୍ତି? ଏଇ ଯୋଉ ପ୍ରେରଣା ଆପଣଙ୍କୁ କେମିତି ମିଳିଲା? ଖାସ କରି ଆମେ କହିପାରିବା କି ମ୍ୟାଡ଼ାମଙ୍କର ବୋଧେ ବହୁତ କିଛି ହାତ ଥାଇପାରେ।
ନାଇଁ, ଆପଣ ଦେଖିବେ ଯେ ଯେଉଁମାନେ ସବୁ ନାଟକରେ ଅଭିନୟ କରନ୍ତି, ଗୋଟେ ଗ୍ରୀନ୍ ରୁମ୍ ଥାଏ, ଯୋଉଠି ତାକୁ ବେଶ କରି ଜଣେ ପଠାଏ, ଅଭିନୟ କରି ପୁଣି ଗ୍ରୀନ୍ ରୁମ୍ ଫେରନ୍ତି। ସେ ଗ୍ରୀନ୍ ରୁମ୍ ହେଉଛି ପତ୍ନୀ। ଲେଖିବାର ମୂଳରେ ତାକୁ ସଜେଇକିରି ଗୋଟେ ଲୋକ ବଞ୍ଚେଇ, ମୁଁ ସବୁବେଳେ କହେ ଯେ ଗୋଟେ ଲେଖକ ଯେତିକି ବୟସ୍କ ହେଉଥିବ, ଯେ ତା ପାଇଁ ଦୁଇ ଜଣ ନିହାତି ଗୁରୁତ୍ୱପୂର୍ଣ୍ଣ। ଜଣେ ହେଲା ପତ୍ନୀ, ଆଉ ଜଣେ ଡାକ୍ତର। ଯଦି ଡାକ୍ତର ନଥିବ ଆପଣ ବଞ୍ଚିପାରିବେ ନାହିଁ, ପତ୍ନୀ ନଥିଲେ ବଞ୍ଚିପାରିବେ।
ତାହେଲେ ସାର୍ କହିପାରିବେ ଆମେ ପ୍ରଥମ ଶ୍ରେୟ ଆପଣଙ୍କ ପତ୍ନୀକୁ ଯିବା ଆବଶ୍ୟକତା ରହିଛି।
ନିଶ୍ଚୟ। ପତ୍ନୀ ନଥିଲେ ଆପଣ ସଜେଇବ କିଏ ଆପଣଙ୍କୁ? ଯଦିଓ ସିଏ ବି ଲେଖାଲେଖି କରେ, କିନ୍ତୁ ମୁଁ ଯେହେତୁ ବହୁତ ଲେଖାଲେଖି କରେ ଏବଂ ଲେଖାଟା ମୋର ପ୍ରଫେସନାଲ ପ୍ୟାସନ୍, ତ ସେଥିପାଇଁକା ତାର ଅବଦାନ ବହୁତ ଅଛି। ତାପରେ ମୋର ବହୁତ ପଢ଼ାପଢ଼ି କରେ, ସେ ଲେଖକମାନେ ମଧ୍ୟ ମୋ ପଛରେ ଅଛନ୍ତି।
ନିହାତି ଭାବରେ। ଏବେ ସାଙ୍ଗେ ସାଙ୍ଗେ ଗୋଟେ କଲ୍ ବି ଆସିଗଲେଣି, ମାନେ ଦର୍ଶକ ମାନେ ଏତେ ମାନେ ଉତ୍ସାହିତ ଅଛନ୍ତି ଆଜି, ମାନେ ଆପଣ ଦୁଇ ଜଣ ଆସିଛନ୍ତି ଆପଣଙ୍କ ସହ କଥା ହେବା ପାଇଁ। ସିଧା ଗୋଟେ ପ୍ରଥମେ ଗୋଟେ କଲ୍ ନେଇଯିବା। ହ୍ୟାଲୋ।
Good morning Odisha, Shivani.
ଆଜ୍ଞା, ଭେରି ଗୁଡ୍ ମର୍ଣ୍ଣିଂ।
ହଁ, ଜୟ ଜଗନ୍ନାଥ।
ଆଜ୍ଞା, ଜୟ ଜଗନ୍ନାଥ। କ'ଣ କ୍ୱେଶ୍ଚିନ୍ କରନ୍ତୁ।
ଶିବାନୀ ଭଉଣୀ, ବିକ୍ରମ ଭାଇ କହୁଛି ବର୍ଷାଲି।
ଆଚ୍ଛା ବିକ୍ରମ ଭାଇ, ଜାଣିପାରିଲି। କୁହନ୍ତୁ, ଆମ ସହିତ ସାର୍ ଅଛନ୍ତି, କଥା ହୁଅନ୍ତୁ ସାର୍ଙ୍କ ସହିତ, କଣ କହିବେ ସାର୍ଙ୍କୁ?
ସାର୍ ନମସ୍କାର, ଜୟ ଜଗନ୍ନାଥ।
ସାର୍, ଆପଣଙ୍କୁ ନମସ୍କାର।
ହ୍ୟାଲୋ।
ହଁ, ନମସ୍କାର, ନମସ୍କାର ବିକ୍ରମ।
ନମସ୍କାର, ଆଉ କେମିତି ଅଛନ୍ତି ଆଜ୍ଞା?
ହଁ, ବହୁତ ବଢ଼ିଆ।
ଯାହା ହଉ, ମୁଁ ଆକ୍ଚୁଆଲି ଗୁଡ୍ ମର୍ଣ୍ଣିଂ ଓଡ଼ିଶା ଯୋଉ ହେଲା, ଏମବିସି ଟିଭିକୁ ତ ଧନ୍ୟବାଦ ଦେବୁ। ଆଉ ଟିଭି ମାଧ୍ୟମରେ ଆପଣମାନଙ୍କୁ ଆମେ ଆଜି ପାଇଛୁ ଆଉ ଯୋଉ କଥାବାର୍ତ୍ତା ହେବା ପାଇଁ ଆମେ ଗୋଟେ ବହୁତ ତାମାନେ ଭାଗ୍ୟ ଆଉ ବହୁତ ସୁଯୋଗ ବୋଲି ଭାବୁଛୁ। ଆଉ ଆପଣଙ୍କର ତ କବିତା ଲେଖା ଲେଖି ଆପଣ ତ ପ୍ରାୟ ଆପଣ ମୁଁ ଜାଣିଥିଲି, ଆଉ ବାକି ଆପଣ ଆସିଛନ୍ତି ବୋଲି ଜାଣି ଜଷ୍ଟ ମୁଁ ଦେଖୁଥିଲି ବୋଲେ ନିଶ୍ଚୟ ମୁଁ ଫୋନ କରିବି ବୋଲେ ଆପଣଙ୍କ ସାଙ୍ଗରେ କଥା ହେବା ପାଇଁ ଫୋନ କଲି ଆଜ୍ଞା।
ଧନ୍ୟବାଦ, ଧନ୍ୟବାଦ ବିକ୍ରମ। ବଢ଼ିଆ ହେଲା ଯେ ଆମେ ତ ଏଇ ଗୋଟେ ମାଧ୍ୟମ, ନହେଲେ ଆମେ ଫୋନ କଥା ହେଇପାରିବା। ଇଏ ଗୋଟେ ମାଧ୍ୟମ ଆମ ଏକାଠି କଲା, ସେଥିପାଇଁ ଆମେ ଏମବିସିକୁ, ଟିଭିକୁ ଧନ୍ୟବାଦ ଦେବା ନା କ'ଣ?
ଆଜ୍ଞା, ନିଶ୍ଚୟ ଆଜ୍ଞା। ଆଉ ତାପରେ ଆଉ ଆପଣ କିଛି କବିତା ଯୋଉ ଲେଖିଛନ୍ତି, ଯାହା ବି କହୁଛନ୍ତି ସାର୍, ସେଇ ହିସାବରେ ଗୋଟେ ଭଲ କବିତା ଦୁଇ ଲାଇନରେ ଟିକେ କହିବେ ଏମବିସି ଟିଭିରେ ଆଜ୍ଞା।
ବହୁତ ଲେଖିଛି, ସେଗୁଡ଼ା କବିତା ମନେ ନାହିଁ। ତେବେ ଗୋଟେ କବିତା ମୁଁ କହିପାରେ ଏମିତି ଯେ ଏମିତି ଗୋଟେ ଗାଁରେ ମୁଁ ରହେ, ଯୋଉଠି ପୃଥିବୀର ସବୁଠୁ ବେଶୀ ନିର୍ଦ୍ଦୟ ଦୃଶ୍ୟ ଦେଖିଥିବା ଦୟା ନଦୀ ବହେ। ଯେ ପ୍ରକୃତରେ ଆମେ ଏମିତି ଗୋଟେ ସମୟରେ ବର୍ତ୍ତମାନ ଅଛେ ଯେ ଗୋଟା ପଟେ ଗୋଟେ ଦୁସ୍ଥିତି ଆଉ ଗୋଟା ପଟେ ଆମ ସମୟ, ୟାର ଭିତରେ ବଞ୍ଚିବାକୁ ପଡୁଛି। କବିତା ହିଁ ଗୋଟେ ତାର ପ୍ରତିଲିପି। ତ ମୁଁ କବିତା ଲେଖା ଟିକେ କମେଇ ଦେଇଛି ବିକ୍ରମ ଏବେ।
ଆଜ୍ଞା, ନାଇଁ, ମୁଁ ଜାଣିଥିଲି ଆପଣ ହେଲେ ମୁଁ ଜାଣିନଥିଲି ଯେ ଆପଣ ତାମାନେ ଆଜି ଟିଭି ମାଧ୍ୟମରେ ଆମେ ଦେଖିପାରିଛୁ।
ଧନ୍ୟବାଦ। ଧନ୍ୟବାଦ, ଧନ୍ୟବାଦ।
ଆଜ୍ଞା।
ହଁ, thank you, thank you.
ଧନ୍ୟବାଦ ବିକ୍ରମ ଭାଇ, ଆପଣ ଯୋଡ଼ି ହେଲେ ଆଉ ଏତେ ସୁନ୍ଦର ସୁନ୍ଦର କଥା କହିଲେ, ବହୁତ ବହୁତ ଧନ୍ୟବାଦ।
ସାର୍, ଯେମିତିକି ଆପଣ ବେଶୀ ଗାଁକୁ ଟିକେ ବେଶୀ ଭଲ ପାଆନ୍ତି, ଯେମିତିକି ଆପଣଙ୍କର କବିତା ଗୋଟେ ଅଛି ନଈକୂଳ ଗାଁ, ଗଳ୍ପ ଗୋଟେ ଅଛି ମାମୁଁ ଘର ଗାଁ। ଏ ଯେଉଁ ଗାଁକୁ ନେଇ ଆପଣଙ୍କର ଲେଖାଟି ଖୁବ୍ ଜୀବନ୍ତ ଥାଏ, ଖୁବ୍ ହୃଦୟସ୍ପର୍ଶୀ ଥାଏ। ଆପଣ ଗାଁକୁ ବହୁତ ଭାବରେ ଭଲ ପାଇ ବସିଛନ୍ତି।
ଦେଖନ୍ତୁ, ଆପଣ ଯେଉଁ ସହର ଦେଖୁଛନ୍ତି ଭୁବନେଶ୍ୱର, ସେଇଟା ମଧ୍ୟ ଗୋଟେ ଗାଁ। କାରଣ ଏ ବରଗଡ଼, ପଟିଆ ଏସବୁ ମିଶି ଗୋଟେ ଗାଁ। କଟକ ମଧ୍ୟ ଗାଁ। ଦିଲ୍ଲୀ ମଧ୍ୟ ଗୋଟେ ଗାଁ। ଗୋଟେ ଚାଷୀ, କିଛି ଚାଷୀମାନଙ୍କର ଧାନ ଜମିରେ ଦିଲ୍ଲୀ ତିଆରି ହେଇଛି। ଗାଁ ହେଉଛି ମୁଖ୍ୟ। ଗାଁରୁ ଆସିକି ସହର ତିଆରି, ସହରରୁ ଗାଁ ତିଆରି ହେଇନାହିଁ। ତେଣୁ ମୁଁ ଯେହେତୁ ଗୋଟେ ଗାଁ ଆଉ ସହର ମଝିରେ ରହେ, ମୋ ଗାଁଠାରୁ ଭୁବନେଶ୍ୱର ସହର 6-7 କିଲୋମିଟର ଦୂର, ସେଥିପାଇଁକା ମାନେ ମୁଁ ଗାଁ ଆଉ ସହରକୁ ଛାଡ଼ିପାରେନି। ଏବଂ ମୋ ଭିତରେ ଯାହା ବି ତିଆରି ହେଇଛି ଲେଖକ ପଣିଆ, ମୋ ଗାଁ ନଈ ହଉ କି ମୋ ଗାଁ ପାହାଡ଼ ହଉ କି ମୋ ସାଙ୍ଗସାଥି ହୁଅନ୍ତୁ କି ବାପା ମା ହୁଅନ୍ତୁ କି ଏଇମାନେ ସବୁ ମୋ ଭିତରେ ଗୋଟେ ଲେଖକ ପଣିଆ ତିଆରି କରିଛନ୍ତି। ତ ସେଥିପାଇଁ ମୋ ଲେଖାରେ ଗାଁ ଅଛି, ସହର ବି ଅଛି। ଗାଁ ଟିକେ ବେଶୀ ଅଛି ବୋଲି ଆପଣ କହୁଛନ୍ତି, ଅଛି।
ଆଜ୍ଞା ଶିବାନୀ, ଜାଣିଥିବେ ଆପଣ ସାର୍ ପ୍ରେମକୁ ନେଇ ମଧ୍ୟ ଖୁବ୍ ସୁନ୍ଦର କବିତା ଲେଖିଛନ୍ତି, ପ୍ରେମକୁ ନେଇ ମଧ୍ୟ ଅନେକ କିଛି ଲେଖିଛନ୍ତି। ସେଇ କ୍ୱେଶ୍ଚିନ୍ଟା ଆମେ ମ୍ୟାଡାମକୁ ପଚାରିବା, ସାର୍ଙ୍କର ପ୍ରେମର ଯୋଉ ଏତେ ସୁନ୍ଦର ଲେଖାଟି କେମିତି ଆସିଲା ମନକୁ?
ଆପଣଙ୍କୁ ଦେଖିଲେ ଆସେ?
କେତେ ଭଲ ଲାଗେ?
ନାଇଁ, ଭଲ ଲାଗେ ଭିତରେ ଈର୍ଷା କି ନାହିଁ ସେଟା ପଚାରିବା କଥା।
ହଁ, ନିହାତି ଭାବରେ ସେ ଲେଖା ଲେଖି ଟାଇମରେ, ହଁ, ସେଇଟା ଗୋଟେ ଆସିଥିବ ନା।
ଆପଣଙ୍କୁ ଭଲ ଲାଗେ ଯେ ସେ ଆପଣଙ୍କ ପାଇଁ ଲେଖୁଛନ୍ତି ନା ଅନ୍ୟ
ଆଉ କାହା କଥା ଭାବିକି ଲେଖୁଛନ୍ତି, ସେଇଟା ମନକୁ କେବେ ଆସିନି ଆପଣଙ୍କର?
ସେମିତି କିଛି ନାହିଁ। ମୁଁ ଈର୍ଷା କେବେ କରେନି।
ଆଚ୍ଛା ସାର୍, ଆପଣ ଲକି, ମ୍ୟାଡାମ କେବେ ବି ଈର୍ଷା କରନ୍ତିନି।
କେବେ ବି ଈର୍ଷା କରେନି। ମୁଁ ତାଙ୍କଠୁ ଶୁଣେ ବରଂ, କେମିତି ସବୁ ଏମିତି ଲେଖିପାରୁଛ ବୋଲିକି।
ଆଚ୍ଛା ମ୍ୟାଡାମ, ଯେମିତି କହିଲେ କି ଆପଣ ଶୁଣନ୍ତି, ସାର୍ ତ ଲେଖାକୁ ଅନେକ ଟାଇମ ଦଉଥିବେ, ଆପଣଙ୍କ ପାଇଁ ଟାଇମ ବାହାର କରିପାରୁନଥିବେ, ଆପଣ ରାଗନ୍ତି ନା ଆଡଜଷ୍ଟ କରିଦିଅନ୍ତି?
ନା,
ନାହିଁ?
ଯେତେବେଳେ ସାର୍ ରାଗନ୍ତି, ଆପଣ ସାର୍ଙ୍କ ପାଇଁ କଣ ଟିପ୍ସ ରଖନ୍ତି ସାର୍ଙ୍କୁ ମନେଇବା ପାଇଁ?
ନା, ସେ କିଛି ବେଶୀ ରାଗନ୍ତିନି କେବେ ବି।
ସାର୍ ବହୁତ ଶାନ୍ତ।
ଶାନ୍ତ।
ଆଚ୍ଛା, ଆପଣ ବେଶୀ ରାଗନ୍ତି?
ମାତ୍ର ଥରେ ରାଗିଥିଲେ।
ଆଚ୍ଛା, ଆପଣ ବେଶୀ ରାଗନ୍ତି?
ପୁଣି ମିଠା ଫିଠା ଆଣିକିରି ସବୁ ମନେ।
ଆଚ୍ଛା, ମାନେ ଆପଣ ରାଗିଲେ ସାର୍ ମିଠା ନେଇକି ମନାନ୍ତି?
ମିଠା ନେଇକିରି ଆସିବେ କି କଣ ଜିନିଷ ପତ୍ର
ଯେତେବେଳେ ଆପଣ
ମାନେ ଯେମିତି ଜଗନ୍ନାଥ ଲକ୍ଷ୍ମୀ ରସଗୋଲା ଦେଇକି ମନାନ୍ତି ସେମିତି।
ସାର୍ ଯେତେବେଳେ ରାଗନ୍ତି ଆପଣ କଣ କରନ୍ତି? କିଛି ନାହିଁ, ନର୍ମାଲ। ତାହେଲେ ସାର୍ ଅଧିକ ଆପଣଙ୍କୁ ଭଲ ପାଆନ୍ତି, ଏଥିରୁ ଜଣା ପଡୁଛି।
Sure.
Okay sir, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଆପଣଙ୍କର ପ୍ରଥମ ଉପନ୍ୟାସ ଯଦି କହିବା ନାବାଳକ ଥିଲା, ତ ଆପଣ ଦେଖିବାକୁ ମିଳେ କି ଆପଣ ଯେଉଁ ଉପନ୍ୟାସଟି ଲେଖିଛନ୍ତି ସେଟା ମୁଁ ବି ମଧ୍ୟ ପଢିଛି, କୋଉଠି ନା କୋଉଠି ଆଖିରୁ ଗୋଟେ ଲୁହ ପଳେଇ ଆସେ। ସାର୍, ମୁଁ ସେଟା ପ୍ରଥମରୁ ପଢିଛି, ଆପଣ ଗାଁ କଥା ସେଥିରେ ବର୍ଣ୍ଣନା କରିଛନ୍ତି, ଜଣଙ୍କର ଗୋଟେ ଲାଇଫ ଷ୍ଟାଇଲ, ଗୋଟେ ନାବାଳକ ଛୋଟରୁ କେମିତି ଯାଇକି ସହରରେ ରହୁଛି, ତା ବାପା ମାଙ୍କୁ ଛାଡୁଛି, ଲାଷ୍ଟରେ ତା ବାପାଙ୍କର ଡେଥ୍ ବି ହେଉଛି, ସେ ତା ପିଲା ଛୁଆଙ୍କୁ ନେଇକି ବାହାରୁଛି, କୋଉଠି ନା କୋଉଠି ଗୋଟେ ଆଖିରେ ଲୁହ ପଳେଇ ଆସେ। ଗୋଟେ ପ୍ରଥମ ଉପନ୍ୟାସ ଆପଣଙ୍କର ଥିଲା, ଷ୍ଟାର୍ଟିଂରୁ ଗୋଟେ ଷ୍ଟୋରିରେ ଏତେ ଇମୋସନ କେମିତି ଆସିଲା ସାର୍?
ନାଇଁ, ମୁଁ ତ ତା ଭିତରେ ଥିଲି ପୁରା। ଏଇଟା ହେଉଛି କେବଳ ମୋର ନୁହେଁ ଯେ ମୁଁ ପ୍ରଥମେ ଖୁସି ଯେ ଆପାତତଃ ମାନେ ତୁମ ବୟସର ପିଲାମାନେ ଲେଖା ପଢୁଛନ୍ତି। ମୋର ଧାରଣା ଯେ ବୋଧେ ଗୋଟେ ଜେନେରେସନ ମରି ମରି ଯାଉଛି ବୋଧେ, ୟା ପରେ ଆଉ ଲୋକ ଏଗୁଡ଼ା କିଛି ପଢିବେନି। ଟିଭିରେ ଦେଖିବେ ଷ୍ଟୋରି କି କ'ଣ କ'ଣ କରିବେ, କିନ୍ତୁ ଆଉ ବହିରେ ଲେଖା ପଢିବେ ଏବେ ତ ହେଲାଣି ଯେ ଇ ବୁକ୍ସ ହେଇଯିବ, ଆଉ ବହି ମିଳିବନି। ଯାହା ହଉ, ଯେ ନାବାଳକ ତା ପ୍ରକୃତରେ ମୋ ନିଜର କାହାଣୀ ଏମିତି କିଛି ନୁହେଁ। ସେଥିରେ ମୁଁ 50 ଭାଗ ଅଛି, ଅନ୍ୟମାନେ 50 ଭାଗ ଅଛନ୍ତି। ଆଉ ମୁଁ ଜୋର ଦେଇ କହିବି, ଏଇଟା ଗୋଟେ ନାବାଳକ ମୋ କାହାଣୀ ନୁହେଁ, ଗୋଟେ ଓଡ଼ିଶାର ମଧ୍ୟବିତ୍ତ ପରିବାରର ଇତିହାସ। ଏବେ ବି ଆପଣ ଘରକୁ ଗଲେ ଗୋଟେ ତୁଳସୀ ଚଉରାଟେ ଥିବ, ବୋଉ ଏବେ ବି ଯେତେ ଆପଣ ଯୁଆଡ଼େ ଯେତେ ମଡର୍ନ ହେଇକି ଯାଆନ୍ତୁ, ଖାଇଛୁ ବୋଉ ପଚାରିବ ପ୍ରଥମେ।
ସେଟା ଆପଣ ପ୍ରଥମରୁ ପୁରା ବର୍ଣ୍ଣନା ବହୁତ ସୁନ୍ଦର ଭାବରେ କରି ଆସିଛନ୍ତି।
ଥିବ। ଏବଂ ଆପଣଙ୍କର ଯେଉଁ ପରିବାରଟା ଯାହା ଅଛି, ଯେଉଁ ଜଏଣ୍ଟ ଫ୍ୟାମିଲି ଯେଉଁଟା ଆସ୍ତେ ଆସ୍ତେ ଧ୍ୱଂସ ହେବାକୁ ଯାଉଛି, ଗୋଟିଏ ପିଲାରେ ସଂସାର ସରିଲା, ସେ ପରିବାରଟା ଯେତେବେଳେ ପଢ଼ିବେ, ଜଏଣ୍ଟ ଫ୍ୟାମିଲିରେ ଗୋଟେ ବାପା ଥିବ, ଗୋଟେ ଦାଦା ଥିବ, କେତେ ପରିବାର ଥିବେ, ସମସ୍ତେ ଏକାଠି ହେଇଯାଉଥିବେ, ଏଗୁଡ଼ା ଆମେ ହରେଇ ବସୁଛୁ। ତେଣୁ ଏଇଟା କିଛି ଦିନ ପରେ ଇତିହାସ ପରିକା ଲାଗିବ ଯେ ଏଇଟା ପଢ଼ିଲେ କାନ୍ଦ ଲାଗିବ ଏଇଥିପାଇଁ, ଯେହେତୁ ଏଇ ସବୁ ଘଟଣା ମଧ୍ୟ ଆମ ଜୀବନରେ ଘଟିଛି।
ନିହାତି କି ମାନେ ସମସ୍ତଙ୍କ ଲାଇଫରେ ଏଇଟା ହଉଥିବ ସାର୍, ଯେମିତି ନା ହଉ ଯେମିତି।
ଘଟିବାକୁ ବାଧ୍ୟ।
ଆପଣଙ୍କ ଜୀବନରେ ଏମିତି କେବେ କିଛି ଘଟଣା ଘଟିଛି ଯୋଉଥିପାଇଁ ଆପଣଙ୍କୁ ଲେଖକ କରିବାକୁ ବାଧ୍ୟ କରିଛି?
ନାଇଁ, ଲେଖକ କରିବାକୁ, ଲେଖକ ଏବେ ଗୋଟେ ମୁଁ ଗୋଟେ ସେମିନାର ଯାଇଥିଲି, ସେମିନାର ବିଷୟବସ୍ତୁ ହେଲା ଆପଣ କାହିଁକି ଲେଖନ୍ତି। ଆପଣ କାହିଁକି ଲେଖନ୍ତି ଗୋଟେ ବିଷୟ ନୁହେଁ, ବିଷୟ ହେଉଛି ଯେ ଯେମିତି ପବନ ବହେ, ଯେମିତି ଚଢ଼େଇ ଇଏ କରେ, ଯେମିତି ଝରଣା ବହେ, ଯେମିତି ନଈ, ସେମିତି ଗୋଟେ ଲେଖା ଆସେ। ଲେଖା ପାଇଁ କିଛି ପ୍ରସ୍ତୁତି ନାହିଁ। ଆଉ ମୁଁ ଜୋର ଦେଇ କହିବି ଯେ ଲେଖକ କରିକିରି ଆପଣ ଯଦି ଇଞ୍ଜିନିୟର, ଆପଣ ପୁଅକୁ ଇଞ୍ଜିନିୟର କରିଦେବେ, ଡାକ୍ତର ତାକୁ ଡାକ୍ତର କରିପାରେ। ଗୋଟେ ଆଇଏଏସ୍ ଫ୍ୟାମିଲି ଅଛି, 5ଟା ଆଇଏଏସ୍ ତା ଘରେ ଅଛନ୍ତି, କିନ୍ତୁ ଗୋଟେ ବାପା ବା କେହି ବା ସ୍ତ୍ରୀ ବା ସ୍ୱାମୀ ତାର ସାଙ୍ଗକୁ ଲେଖକ କରିପାରିବନି। ସେଇଟା ଗୋଟେ ଭଗବାନ କରିକି ଲେଖକ ହଉ ବୋଲି ପଠେଇଥିବେ ପୃଥିବୀକୁ।
ଜଣେ ଲେଖକ ଯୋଉଠି ବସେ, ଅଟୋମେଟିକ ସେ କିଛି ନା କିଛି ଲେଖିବ।
ସେମିତି ଗୋଟେ ଗାୟକ ବା ଗାୟିକା ବି ସେମିତି ଜଣେ ତିଆରି କରିପାରିବନି, ସେ ବର୍ନ ବିଲ୍ଟ।
ମ୍ୟାଡାମ, ଯେମିତି ସାର୍ କହୁଥିଲେ କି ଏଟା ବର୍ନ ବିଲ୍ଡ, ତ ମ୍ୟାଡାମ ଆପଣ ବି ଏକାଧାରରେ କହିପାରିବେ ଆପଣ ଫରେଷ୍ଟ ଡିପାର୍ଟମେଣ୍ଟରେ ଚାକିରି କରୁଛନ୍ତି, ଜଣେ କର୍ମଜୀବୀ, ତା ସହିତ ଆପଣ ଲେଖାଲେଖି ବି କରନ୍ତି। କେମିତି କ'ଣ ମ୍ୟାନେଜ କରନ୍ତି ସବୁ କିଛି ଆପଣ?
ମୁଁ ଅଫିସ ସାରିଲା ପରେ ରାତିରେ ବସିକି ଟିକେ ଲେଖା ଲେଖି କରେ ଆଉ।
ତଥାପି ଆପଣଙ୍କ ଲେଖା କାହା ଉପରେ ଥାଏ, କୋଉ ଦୃଶ୍ୟପଟ ଏମିତି ରଖନ୍ତି?
ମୁଁ ଫାଷ୍ଟ କେଦାରନାଥ ସିଂଙ୍କର ଗୋଟେ ଅନୁବାଦ କରିଛି, ପର୍ବସ୍ନାନ ବହିର ନାଁ। ଆଉ ଗୋଟେ କରିଛି ମୁହୂର୍ତ୍ତମାନଙ୍କ ସହ ବହିଟେ, କବିତା ବହିଟେ, କବିତା ସଂକଳନ କରିଛି।
ଆଜ୍ଞା ସାର୍, ଆପଣ ଏବେର ଯେଉଁ ଯୁବପିଢ଼ି ଯେଉଁ ବାହାରୁଛନ୍ତି, ଯେଉଁ ଲେଖାଲେଖି କରୁଛନ୍ତି, ଆମେ ମଧ୍ୟ ଅନେକ ସୋସିଆଲ ମିଡ଼ିଆରେ ମଧ୍ୟ ଦେଖିବାକୁ ପାଉଛେ, ତାଙ୍କର ଲେଖାଟି ସବୁବେଳେ ଥାଏ ପ୍ରେମକୁ ନେଇକି ଥାଏ, ନହେଲେ ବିଫଳ ପ୍ରେମକୁ ନେଇକି ଥାଏ, ନହେଲେ କେଉଁମାନେ ତାଙ୍କର ଚାକିରି ହରାଇ ବସିଥାନ୍ତି ସେକୁ ନେଇକି ଥାଏ। ଅନ୍ୟ କିଛି ଆମେ ଦେଖିବାକୁ ଆଉ ପାଉନୁ, ଯେମିତିକି ଜୀବନ୍ତ ଲାଗିବ, ଟିକେ ହୃଦୟକୁ ଛୁଇଁବ, ସେମିତି କିଛି ପାଉନି। ଏଥିରେ କ'ଣ କିଛି ପରିବର୍ତ୍ତନର ନିହାତି ଆବଶ୍ୟକତା ରହୁଛି?
ନାଇଁ, ଆମର ଯେଉଁ ପରବର୍ତ୍ତୀ ଯେଉଁ ପିଲାମାନେ ସୋସିଆଲ ମିଡ଼ିଆରେ ଆକ୍ଟିଭ, ସେମାନଙ୍କର ଗୋଟେ ସାଙ୍ଗେ ସାଙ୍ଗେ ସଫଳତା ଦରକାର। କବିତା ଲେଖିଦେଲେ 10ଟା ଲାଇକ୍, 50ଟା।
ପେସେନ୍ସ ଆଉ ପାଉନି କାହାର ଗୋଟେ ନାଇଁ, ପେସେନ୍ସ ରଖିକି ଆଗକୁ ବଢିବ।
ନମ୍ବର 1।
ସୀମିତ।
ନାଇଁ, ଦୁଇ ହେଲା ସେମାନେ ତା ଭିତରେ ବଞ୍ଚନ୍ତି, ସେ ପ୍ରେମ, ସେ ବିଚ୍ଛେଦ, ଚାକିରି ନ ପାଇବା, ହତାଶା, ୟାର ଭିତରେ। ମୁଁ ଗୋଟେ ଯାଇଥିଲି ଗୋଟେ ଫିଲ୍ମ, ଆମ ଇଞ୍ଜିନିୟରିଂ ପିଲାମାନେ ଗୋଟେ ଫିଲ୍ମ, ସର୍ଟ ଫିଲ୍ମ କମ୍ପିଟିସନ କରୁଥିଲେ। 25ଟା ଫିଲ୍ମ ଥିଲା, ମୁଁ ତାର ଜଜ୍ ଥିଲି। ତ ମୁଁ ଦେଖିଲି ଯେ 25ଟା ସିନେମା ଭିତରେ 23ଟା ସିନେମାର ହିରୋ ସୁଇସାଇଡ୍ କରୁଛି। ତେଣୁ ମୁଁ ତ ପଚାରିଲି ଗୋଟେ ପିଲାକୁ, ଗୋଟେ ଡିରେକ୍ଟର ଯିଏ, ମୁଁ ବାବୁ, ତୋର ପ୍ରତି ସିନେମାର ତ ହିରୋ ସୁଇସାଇଡ୍ କାହିଁ କରୁଛି? ସେ ପିଲା କହିଲା, ସେମିଷ୍ଟାର ଗୋଟେ ପିଲା ଫେଲ୍ ହେଇଗଲା, ସେ କାହିଁ ବଞ୍ଚିବ?
ଆଉ ସେମାନଙ୍କର ଚିନ୍ତାଧାରା କୁଆଡ଼କୁ ଗତି
ଏତିକି ତ ୟା ଛଡ଼ା ଆଉ ପୃଥିବୀରେ ମାନେ ତାର ଗୋଟେ ବାପା ଜନ୍ମ କରିଛି, ଗୋଟେ ମାରେ ଜନ୍ମ କରିଛି, ତାର ଭାଇଟେ ଅଛି, ଭଉଣୀଟେ ଅଛି, ତା ସାଙ୍ଗସାଥି ଅଛନ୍ତି, ସେମାନେ ତା ପାଇଁ
ନିଜ ପାଇଁ ମଣିଷ କୋଉଠି ନା କୋଉଠି ବଞ୍ଚିବା ଆବଶ୍ୟକତା ରହିଲାଣି।
ସଫଳ କରିବାକୁ, ସଂଘର୍ଷ କରିବାକୁ ସେ ଦିଗ ଦେଖାଉନାହାନ୍ତି।
ନା, କାରଣ ତାକୁ ଗୋଟେ ମେଟେରିଆଲିଷ୍ଟିକ ପୃଥିବୀ ସହ ବଞ୍ଚୁଛନ୍ତି। ଦୁଇ ତିନି ହେଲା, ସୋସିଆଲ ମିଡ଼ିଆରେ ବି କିଛି ଖରାପ କଥା ବାହାରୁନି, କିଛି କିଛି ଭଲ ସୋସିଆଲ ମିଡ଼ିଆ ମଧ୍ୟ କିଛି ଲେଖକ ବାହାରିଛି। ତେବେ ଆମ ପରପିଢ଼ିର ପିଲାମାନେ ଭାବୁଛନ୍ତି ଯେ ତାଙ୍କର ଆୟୁଧ ହବ ସୋସିଆଲ ମିଡ଼ିଆ ହଉ, କିନ୍ତୁ ସୋସିଆଲ ମିଡ଼ିଆରେ ଏତେ ବେଶୀ ପ୍ରତିଷ୍ଠିତ ମାନେ ହେବେ ଏମିତି ଆଶା ମୋର ନାହିଁ। ତାଙ୍କର ଆଉ ଟିକେ ଚେଷ୍ଟା ଦରକାର ହବ।
ଚେଷ୍ଟା ଆବଶ୍ୟକତା ରହିଛି।
ଆପଣ ହଁ, ପ୍ରଥମେ କେଉଁ ବୟସରୁ ଆପଣ ଲେଖାଲେଖି ଆରମ୍ଭ କରିଥିଲେ?
ନାଇଁ, ମୁଁ ତ ସେଇଟାକୁ ପିଲାଦିନେ ଗୀତ, ନାଟକ ଏଗୁଡ଼ା ସବୁ ଲେଖୁଥିଲି, ଭଜନ ଫଜନ ଯେମିତି ଲେଖା ହୁଏ। ତାପରେ ମାଟ୍ରିକ ପଢ଼ିଲା ବେଳେ କ'ଣ ନାଟକ ଫାଟକ ଲେଖା ଲେଖି କଲି, ନାଟକ ଆରମ୍ଭ ହେଲା। ତାପରେ ମୁଁ ଯେତେବେଳେ ବିଏ ପଢ଼ିଲି, ସେତିକିବେଳେ ମୋର ଗୋଟେ ଲେଖା ଝଙ୍କାରେ ବାହାରିଲା। ଝଙ୍କାର ହେଉଛି ଗୋଟେ ପ୍ରତିଷ୍ଠିତ ପତ୍ରିକା ଓଡ଼ିଶାର, ମୋ ସାର୍ମାନଙ୍କର ବାହାରୁ ନଥିଲା। ଆରେ, ଇଏ ଝଙ୍କାରେ ବାହାରିଛି, ଇଏ ଝଙ୍କାରେ ବାହାରିଛି ଆର। ତାପରେ ମୁଁ ଆସ୍ତେ କବିତା ଲେଖିଲି। କବିତା ଲେଖିବାର ପରେ ପରେ ମୁଁ ଗପକୁ ଆସିଲି। ଗପକୁ ଆସିବାର 90 ହେବ ନାଇଁ, 1992 ବେଳୁ ଗପକୁ ଆସିଲି। ଗପ ଉପନ୍ୟାସ ଲେଖି ଲେଖି ଚାଲିଛି ଆଉ।
ସାର୍, କାହିଁକି ମୁଣ୍ଡରେ ଗୋଟେ ହଠାତ୍ ପଶିଲା ନାଇଁ ମୁଁ ଲେଖା ଲେଖି କରିବି? ନା ପିଲାବେଳରୁ ହିଁ ଗୋଟେ ଲେଖା ଲେଖି ପାଇଁ ଗୋଟେ ସଉକ ଥିଲା?
ନାଇଁ ନା, ହଁ, ସେ ତ ଥିଲା, ସଉକ ଥିଲା। ସଉକ ନୁହଁ, ଯେତେବେଳେ ଆପଣ ପଢ଼ୁଥିଲେ, ଆପଣଙ୍କର ପିଲାଦିନେ ପାଠ ପଢ଼ୁଥିବେ, ଆପଣ ବହିରେ ଗୋଟେ ମୁଖ୍ୟ ଲୋକ ହେଲା ଲେଖକ।
ଆଜ୍ଞା ଆଜ୍ଞା
ଆପଣଙ୍କ ଏରିଆର କଣ୍ଟ୍ରାକ୍ଟର, ଇଞ୍ଜିନିୟର, ଏମାନେ କିଏ ନଥିବେ, ଗୋଟେ ଗୋପବନ୍ଧୁ ଦାସ ଥିବ, ନାଇଁ ଗୋଟେ ଏମିତି ଲୋକ ଥିବ ଯିଏ ଗୋଟେ ଖଦଡ଼ ପିନ୍ଧିକି ବସିଥିବ। ମୁଁ କହିଲି, ଆରେ ତାହେଲେ ଏମାନେ ମହାନ। ଏଇ ଯୋଉ ବଡ଼ ବଡ଼ିଆ
ସେମାନଙ୍କର ଗୋଟେ କୋଉଠି ନା କୋଉଠି ଇମ୍ପୋର୍ଟାଣ୍ଟ ରୋଲ ସାର୍ ପ୍ଲେ କରୁଥିବ ନିହାତି ଭାବରେ।
ସେମାନେ ମହାନ। ଏମାନେ ଯୋଉ ବାହାରୁଛି ଧନୀମାନେ ମହାନ ନୁହନ୍ତି, ତେଣୁ ଏମାନେ ମହାନ। ଏଇଟା ଏଥିରେ ଗଲେ ଚଳିବ। ମୁଁ ଲେଖକ ପାଇଁ ବହୁତ ଗୁଡ଼ା କଥା ଆସେ, ମୁଁ କହେ ଏଇଟା ମୁଁ କହିବି କି ଏ କଥାଟାକୁ, କିନ୍ତୁ ଭାବେ ବେଳେବେଳେ ସେଇଟା ମୋ ଜୀବନ ନୁହଁ, ଆପଣ ଯୋଉଟା ଆସିଥିବ, କେହି ଜଣେ ଆପଣଙ୍କ ପାଖରେ ପହଞ୍ଚି କହିଥିବ ମୋତେ ନେଇ ଲେଖେ, ଆପଣ ଲେଖୁନଥିବେ, ବ୍ୟସ୍ତତା ଭିତରେ ଭୁଲି ଯାଉଥିବେ। ତେଣୁ ଯେତେବେଳେ ମୋ ପାଖରେ କହିବ ମୋତେ ଲେଖୁନୁ, ମୁଁ କହିଲି ଏକୁ ନେଇ ଲେଖାଯାଇପାରିବ। ମୁଁ ଗୋଟେ ଅପରା ପାର୍ଟି ଉପରେ ଗୋଟେ ନଭେଲ ଲେଖିଛି। ଅପରା ପାର୍ଟି ସହିତ 6 ମାସ ବୁଲିଲେ। ବୁଲିଲା ପରେ ସେ ମୋତେ କହିବ ଯେ ଆରେ କୁଆଡ଼େ ଯାଇକି ବୁଲୁଛ? ମୁଁ ଅପରା ପାର୍ଟି ସହିତ ବୁଲିବାକୁ ପଡ଼ିବ ଯେ ଅପରା ପାର୍ଟି ମାନଙ୍କ ତାଙ୍କ ଜୀବନ ଅଲଗା। କାରଣ ଯେତେବେଳେ ଆମେ ଚେଉଁ ସେମାନେ ଶୋଇଥାନ୍ତି, ଆମେ ଶୋଇଲା ସେମାନେ ଚେଇଥାନ୍ତି, ତେଣୁ ତାଙ୍କ ପୃଥିବୀ ଅଲଗା। ସେମାନେ 11 10 ମାସ ଦେବ ଅପରା ପାର୍ଟିରେ, 2 ମାସ ଘରକୁ ଆସିବେ, ଗାଁରେ କାହାକୁ ଚିହ୍ନି ନଥିବେ, ତାଙ୍କ ଜମି ଜାଣିନଥିବେ, ତାଙ୍କ ଏମିତି ସ୍ତ୍ରୀ ସହିତ କଥା ହଉନଥିବେ, ବାପା ସହିତ ସମ୍ପର୍କ ନଥିବ, ଚିହ୍ନି ପାରୁନଥିବେ। ଆରେ ଇଏ ତ ଅଲଗା ଚରିତ୍ର, ମାନେ ଏମାନଙ୍କୁ ନେଇ ମଧ୍ୟ ଲେଖାଯାଇପାରେ।
ନଭେଲ ମୁଁ ଲେଖିଛି। ଏବେ ଏମିତିକି ଯେଉଁ ପାର୍ବତୀପୁର ଯେଉଁ ଝିଅଟି ଦେବୀ ହେଇଗଲା, ଦେବୀ ହେଇଗଲାଣି, ଗୋଟେ ଆଗତ ଭବିଷ୍ୟତ କଲା, ଦେବୀ ହେଇଗଲା, କୋଟି କୋଟି ଟଙ୍କା ସେ ରୋଜଗାର କଲା। ତ ମୁଁ ଦେଖିଲି ଯେ ଯେତେବେଳେ ସେ ଝିଅଟି ଆସ୍ତେ ଆସ୍ତେ ଦେବୀରୁ ପଣିଆରୁ ଓହଳିକି ବାହାଘର ଲାଗିଲା ତାର, ତାକୁ କିଏ ବାହା ହେଲେନି। କହିଲେ ଦେବୀ କିଏ ବାହା ହବ, ଏଇଟା ଦେବୀଟା। ମୁଁ କହିଲି ୟା ବି ତ କାହାଣୀ ରହିଛି, ରିସର୍ଚ୍ଚ ଦରକାର ତା ପାଇଁ।
ୟା ପରେ ବି ଗୋଟେ କାହାଣୀ,
ସେ ଯାଇ ରିସର୍ଚ୍ଚ କରି ତା ସହିତ ମିଶି
ତାପରେ ଧୀରେ ଧୀରେ ଆପଣ ତାକୁ କାହାଣୀ
ମୁଁ ଭାବିଛି ଏଟା ଲେଖା ହେଇପାରିବ, ଲେଖା।
ମ୍ୟାଡ଼ାମ, ଆପଣ କେବେଠୁ ଲେଖା ଲେଖି ଆରମ୍ଭ କରିଥିଲେ? ଛୋଟବେଳୁ ଆପଣଙ୍କର ଏଇ ପ୍ରତିଭାଟି ଥିଲା ନା ସାର୍ଙ୍କ ସହ ଜଡ଼ିତ ହେଲା ପରେ ଆପଣଙ୍କ ପ୍ରତିଭାଟି ବାହାରିଲା?
ନାଇଁ, ଆକ୍ଚୁଆଲି ୟାଙ୍କ ସହ ଜଡ଼ିତ ହେଲା ପରେ
ମିଶି ଆପଣଙ୍କର ଲେଖା ଲେଖି ଷ୍ଟାର୍ଟ ହେଲା,
ଟିକେ ପ୍ରେରଣା ଦିଅନ୍ତି। ତାପରେ ମୁଁ ଲେଖା ଲେଖି ଟିକେ
ସାର୍ଙ୍କ ପାଇଁ କେବେ କିଛି ଲେଖିଛନ୍ତି?
ସେଇଟା ମୋର ପର୍ସନାଲ।
ଆଚ୍ଛା, ଆପଣ ସେଇଟା ପବ୍ଲିଶ କରନ୍ତିନି, କେବଳ ପର୍ସନାଲ। ଓକେ ସାର୍, ଯେମିତିକି କହିଲେ କି ତାଙ୍କ ଲେଖା ଲେଖି ସେ ଯାହା ବି କରନ୍ତି ପ୍ରଥମେ ଆପଣଙ୍କ ଆଗରେ କୁହନ୍ତି, ଆପଣଙ୍କର ସବୁଠୁ ପସନ୍ଦ, ମନ ପସନ୍ଦର କୋଉଟା ଆପଣଙ୍କର ଲେଖା ତାଙ୍କର?
ମୋର ମନ ପସନ୍ଦ ହେଲା ନାବାଳକ।
ନାବାଳକ, ସେଇଟା ସମସ୍ତଙ୍କର ଖୁବ ଚର୍ଚ୍ଚା। ସମସ୍ତେ ଜାଣିଥିବେ ସେଇଟା ଯେତେବେଳେ ପ୍ରଥମେ
ଗଛର ଛାଇ ବି, ସେଇଟା ବି ବହୁତ ବହୁତ ଭଲ ଲାଗେ।
ସେଇଟା ଯେତେବେଳେ ପ୍ରଥମେ ସେ ଉପନ୍ୟାସଟା ବାହାରିଲା, ସେଟା ଏତେ ଲୋକ ପସନ୍ଦ ଆସିଲା, ସେଟାକୁ ସମସ୍ତେ ପସନ୍ଦ କଲେ, ଖୁବ ଚର୍ଚ୍ଚା ହେଲା।
ଘରେ ଘରେ ଖୁବ ଚର୍ଚ୍ଚା ବି
ସାର୍, ଗୋଟେ କଥା ଜାଣିବା ପାଇଁ ଚାହିଁବେ, ଆପଣ ଯେତେବେଳେ ସେ ଉପନ୍ୟାସ ଲେଖିଲେ ତାପରେ ଆପଣଙ୍କୁ ଅନେକ ସକ୍ସେସ୍ ମିଳିଲା ଗୋଟେ ଟାଇପ୍ର କହିପାରିବା, ସେଠି କ'ଣ ଅନୁଭୂତି ଥିବ ଆପଣଙ୍କର? ସେମିତି କିଛି ଡିସ୍କରେଜ କଲା ଭଳିଆ ଜିନିଷ ଆପଣଙ୍କ ଆଗକୁ ଆସିଛି?
ନା ନା, ଡିସ୍କରେଜ ଆମର ଆମ ବୟସର ବା ଆମଠୁ କମ୍ ବୟସର ଏଇ ବଙ୍ଗଳାଦେଶର ଲେଖକମାନେ ପୂଜାରେ ଗୋଟିଏ ନଭେଲ ଲେଖିଲେ 2 ଲକ୍ଷ ଟଙ୍କା ପାଆନ୍ତି ବା ଲକ୍ଷ ଟଙ୍କା ପାଆନ୍ତି। ଆମ ଓଡ଼ିଶାରେ ବିଭୂତି ପଟ୍ଟନାୟକ ଯେଉଁ ନଭେଲ ଲେଖନ୍ତି 5000 ଟଙ୍କା ପାଆନ୍ତି। ମୋ କଥା ନ କହିଲେ ଚଳିବ। ତେଣୁ ଯେତେବେଳେ ମୁଁ ଅବଶ୍ୟ ମୋର ସୌଭାଗ୍ୟ ଯେ ମୋ ଯେଉଁ ପ୍ରକାଶକମାନେ ମୋର ଛାପିଛନ୍ତି ମୋତେ ରୟାଲିଟି ଦିଅନ୍ତି, ସେ କଥା ଅଲଗା, କିନ୍ତୁ ଲେଖାକୁ ପେସା କରି ଓଡ଼ିଶାରେ କେହି ଚଳିପାରିବେ ନାହିଁ। ଆଉ ଲେଖକମାନଙ୍କ ମଧ୍ୟରୁ ବିଶେଷ ଗର୍ବ, ଏଇ ସକାଳର ଅତିଥି କହିକି ଲେଖକକୁ ଡାକିଲେ ଆମେ ଭାବୁଛୁ ଆମର ଭାଗ୍ୟ। ଆପଣ ଫିଲ୍ମ ଷ୍ଟାରକୁ ଡାକିବେ କି ଆପଣ ଆଉ କାହାକୁ ଡାକିବେ, କିନ୍ତୁ ପ୍ରତି ଫିଲ୍ମ ଷ୍ଟାରଙ୍କ ଭିତରେ, ପ୍ରତି କ୍ରିକେଟର ମାନଙ୍କ ଭିତରେ, ପ୍ରତି ସ୍ଥପତି ଭିତରେ ଲେଖକଟା ରହିଛି। ସେ ନ ରହିଲେ ଲେଖିପାରିବେନି। ଭାବିବ ନା, ଗୋଟେ କଳ୍ପନା କରିବା ବଡ଼ କଥା। ଯଦି ଆପଣ କଳ୍ପନା ନ କରିବେ, ନା ଚିତ୍ର କରିପାରିବେ, ନା ଆକ୍ଟିଂ କରିପାରିବେ, କିଛି ଆପଣ କରିପାରିବେ। ତେଣୁ ଲେଖକ ହେବାଟା ଗୋଟେ ସହଜାତ ଗୁଣ। ମୁଁ ଭାବେ ଯେ ଲେଖକ, ମୁଁ ଯଦି ଲେଖୁଥାଏ, କିଛି ଲୋକ ମୋତେ ପସନ୍ଦ କରୁଥାନ୍ତି, ଏଇଟା ଗୋଟେ ମାନେ ମୋ ବଡ଼ ଭାଗ୍ୟ ବୋଲି ମୁଁ ଭାବେ।
ଯେମିତି ଆପଣ କହିଲେ କି ଓଡ଼ିଶାରେ ଲେଖାଲେଖିର ସୁବିଧା ନାହିଁ ବା ଲେଖାଲେଖି ମାନେ ପେଶାକୁ ଆପଣ ଆପଣେଇ ପାରିବେନି, ମାନେ କ'ଣ ରହିଛି ଏହାର କାରଣ? ପ୍ରୋତ୍ସାହନର ଅଭାବ ନା
ପ୍ରୋତ୍ସାହନ? ପ୍ରଥମ ହେଉଛି ଓଡ଼ିଶାରେ 4 କୋଟି 50 ଲକ୍ଷ ଲୋକ। 4 କୋଟି 50 ଲକ୍ଷ ଲୋକ ଯଦି ଗୋଟିଏ ଗୋଟିଏ ପତ୍ରିକା କିଣନ୍ତେ, 4 କୋଟି ପତ୍ରିକା ବିକ୍ରି ହୁଅନ୍ତା। ଆମ ଓଡ଼ିଶାର ସବୁଠୁ ବଡ଼ ପତ୍ରିକାର ବିକ୍ରି ହେଉଛି 5000। ତା ଦେହରୁ ମଗା ଜଚାର ପତ୍ରିକା ଚାଲିଛି। ଯଦି ଗୋଟିଏ ବହି ଛପା ହେଲା, 500 ବହି ବିକ୍ରି ହେବା ପାଇଁ ଲାଗେ 5 ବର୍ଷ। ତାପରେ ଲେଖକକୁ ଯେଉଁମାନେ ପ୍ରକାଶକ ବି ପଇସା କୋଉଠି ଆଣିକି ଦେବ, ଚଳିବ, ସେ ତ ପଇସା ପାଇବା ଦରକାର ନା। ମୁଁ ବହୁତ ଜାଗାରେ କହିଛି ଯେ ଗୋଟିଏ ଧନୀ ଲୋକର ଗୋଟିଏ ଦିନର ଖର୍ଚ୍ଚ ଯାହା, ଗୋଟେ ଓଡ଼ିଶାର ଲେଖକର ସାରା ଜୀବନର ଯେତେ ବହି ଲେଖିଛି ତାର ସରକାରୀ ବେସରକାରୀ ପୁରସ୍କାର ମୂଲ୍ୟ ସେୟା।
ଓକେ ସାର୍, ଏଇ କଥା ଯେଉଁ ଆପଣ କହୁଛନ୍ତି, ଏହା ଦ୍ୱାରା ତ ଗୋଟେ ଆଉ ମାନେ ଇନ୍ସପାଇରେସନ୍ ସେମାନେ ପାଇବେନି କି ଯେଉଁମାନେ ଲେଖକ ସବୁ ରହୁଛନ୍ତି କି ନା ଆମେ ଆଗକୁ ଯିବୁ, ଏଇଟା ତାଙ୍କୁ ଗୋଟେ କହିପାରିବେ?
କୌଣସି ଆର୍ଥିକ ପ୍ରୋତ୍ସାହନ ପାଇବେ ନାହିଁ। ଏଇଟା ଗୋଟେ ଘରୁ ଖାଇ ଘୋଡ଼ା ଆଗରେ ଡେଇଁବା ଭଳିଆ ଓଡ଼ିଶା ଲେଖକମାନେ ଲେଖନ୍ତି ଏବଂ ଏଇଟା ତ ବ୍ୟକ୍ତିଗତ ସୁଖ ଦୁଃଖ ଲେଖନ୍ତି। ଯଦି ଜଣେ ଲେଖକ ନ ଲେଖିଲା, ଧର ବିଭୂତି ପଟ୍ଟନାୟକ ଆମକୁ କି ଗୋପୀନାଥ ମହାନ୍ତି କି ରାମଚନ୍ଦ୍ର ବେହେରା କି ପ୍ରତିଭା ରାୟ, ଏମାନେ ବହୁତ ଲେଖିଛନ୍ତି। ଧର ସେମାନେ ଲେଖା ବନ୍ଦ କରିଦେବେ, କେହି ବି ତାଙ୍କ ପାଖରେ ଯିଏ ବସି କହିବେନି ଆଜ୍ଞା ଆପଣ କାହିଁ ଲେଖିଲେନି, ଓଡ଼ିଶା ସାହିତ୍ୟର କ୍ଷତି ହେଲା, କେହି କହନ୍ତିନି, କେହି କହନ୍ତିନି। ଏବେ ଦେଖନ୍ତୁ ଅମିତାଭ ବଚ୍ଚନ ବହୁତ ସକ୍ରିୟ, ଯେହେତୁ ସକ୍ରିୟ ସେହେତୁ ମନେ ପକାଉଛନ୍ତି। ଯେଉଁଦିନ ଅମିତାଭ ବଚ୍ଚନ ବସିଯିବେ 10 ମାସ, ଲୋକ ତାକୁ ଭୁଲିଯିବେ। ଲୋକମାନଙ୍କର ସହଜାତ କାମ ହେଲା ଭୁଲିଯିବା। କିନ୍ତୁ ଗୋଟେ ବଡ଼ କଥା ହେଲା ଯେ କୌଣସି ସିନେମା ହେଉ କି ଅନ୍ୟ ଇଲେକ୍ଟ୍ରୋନିକ୍ସ ମିଡ଼ିଆର ତାର ଗୋଟେ ଆର୍କାଇଭ୍ସ ଅଛି। ଓଡ଼ିଆ ଲେଖା ପାଇଁ ଆର୍କାଇଭ୍ସ କାହିଁ?
ଯେତେବେଳେ ଆପଣ ପ୍ରଥମେ ଲେଖିଥିଲେ, ଯେତେବେଳେ ଆପଣ ଲେଖାଲେଖି କରିବାକୁ ଆରମ୍ଭ କରିଥିଲେ, ଯେତେବେଳେ ଯାଇଥିବେ ପ୍ରକାଶନ ସଂସ୍ଥା ପାଖକୁ ଯେ ଆପଣଙ୍କ ବହିଟା ଛପାଯାଉ, ଏମିତି କେତେ କେବେ ଆପଣଙ୍କୁ ମାନେ ଠକାମିର କେବେ ଶିକାର ହେଇନାହାନ୍ତି? ଦିନ ପରେ ଦିନ ଗଡ଼େଇ ଚାଲିଥିବେ କି କ'ଣ, ସେ କେତେ ବାଧୁଥିବ?
ମୁଁ ତ ଲେଖିଛି ବହୁ ଜାଗାରେ ବୋଧେ ନାଇଁ। ମୋର ଯେଉଁ ପ୍ରଥମ ଗୋଟେ ଲେଖିଥିଲି ସ୍କ୍ରିପ୍ଟ, ମୁଁ ଭୁଲିଗଲାଣି ତା ନା, ଏମ୍ ଏ ପଢ଼ୁଥିଲି ସେତେବେଳେ ମତେ ଜଣେ କହିଲା, ଆରେ ତୁ ଗୋଟେ ଦଉନୁ ବଡ଼ ବୁକ୍ ଷ୍ଟୋରରେ। ମୁଁ ଗୋଟେ ବୁକ୍ ଷ୍ଟୋର, ମୁଁ କହିଲି ଆଜ୍ଞା ମୋର ଏ ବହିଟା ବିଭୂତି ବାବୁ କହିଛନ୍ତି ଛାପିବେ, ମୋ ସାର୍ ସେ ତ ଦେବରାଜ ଲେଙ୍କା ବି କହିଲେ ଛାପିବା ପାଇଁ।
ସେ ଲୋକ ବହି ଦେଖିଲା ଏମିତି, ସେ ପ୍ରକାଶକ, ବଡ଼ ପ୍ରକାଶକ କଟକର, ତା ନାଁ କହୁନି। ତାପରେ କହିଲା, କ'ଣ ଇଏ? ମୁଁ କହିଲି ମୋର ଏଇଟା କ'ଣ ଇଏ?
ମାନେ ପ୍ରଥମରୁ ଆପଣଙ୍କୁ ହତୋତ୍ସାହ କରିଛନ୍ତି?
ମୁଁ କହିଲି ଗୋଟେ ନଭେଲ। ନଭେଲ କ'ଣ ଏଇଟା ହବ? ମୁଁ ଛପା ହବ। ଏ ବିଭୂତି ପଟ୍ଟନାୟକ ପଡ଼ିଛି, ତମର ଛପା ହବ, ଦେଖିବା କହି ଫୋପାଡ଼ି ଦେଲା। ପଡ଼ିଲା, ଆସ 6 ମାସ ପରେ ଆସ। ତାପରେ ମୁଁ 6 ମାସ ପରେ ଗଲି। ଗଲାବେଳକୁ ସେ ମୋତେ ଅନେଇଲା, କହିଲା, କୁଆଡ଼େ? ମୁଁ କହିଲି ବହି ଦେଇଥିଲି। କି ବହି? ମୁଁ କହିଲି ଉପନ୍ୟାସ ଛାପିବା ପାଇଁ। କ'ଣ ତା ନାଁ? ମୁଁ କହିଲି ଅମୁକ ଏମିତି ନାଁ ତାର। ହେ କୋଉଠି ପଡ଼ିଥିବ, ଆଉ 6 ମାସ ପରେ ଆସ। ମୋର ଏମ୍ ଏ ସରିଗଲା, ମୁଁ କଟକ ଛାଡ଼ିଦେଲି ରେଭେନ୍ସା। ମୁଁ ପୁଣି ଆଉ ଥରେ ଗଲି ଗୋଟେ ଜୁନ୍ ମାସର ଖରାରେ ବେଳକୁ ସେ ମୋତେ ଗୋଟେ ବହି ଏମିତି ଅନେଇଲା। ମୁଁ ଯେମିତି ଗୋରି ଭାଉଜ ଟେରା ଦିଅରକୁ ଅନାଏ, ସେ ମୋତେ ଅନେଇ କହିଲା, ଏମିତି ବହି ଅଛି, ମୋତେ ଦେଇଥିଲ? ମୁଁ କହିଲି ମୋତେ ଫେରେଇ ଦିଅନ୍ତୁ ଆଜ୍ଞା, ମୁଁ ନେଇଯିବି। ନେଇଯିବ? ଏ ଖୋଜୁରେ କୋଉଠି ଗୋଟେ
ସାର୍, ଏଇସବୁ କଥା ଆପଣଙ୍କୁ ନିରାଶ କରେନି, ଏମିତି ଯୋଉ କଥା?
ବହୁତ କରିଛି। ତାପରେ ସେ ମୋତେ ଦେଲା ସେ ସ୍କ୍ରିପ୍ଟଟା, ତା ସିଡ଼ି ଉଡ଼ି ଯାଇ ତାକୁ ଆଣିକି ଆଇଲି। ବସ୍ରେ ଫେରିଲି ଭୁବନେଶ୍ୱର, କାଠଯୋଡ଼ି ପୋଲ ଉପରୁ ତ ଫୋପାଡ଼ି ଦେଲି।
ଓହୋ।
ରାଗିକି ଆପଣ ସେଟା
ମାନେ ଫୋପାଡ଼ି ଦେଇଥିଲେ ବି।
ଫୋପାଡ଼ି ଦେଲି।
କେତେ କଷ୍ଟ ଲାଗିଥିଲା ପୁଣି ଏଇ ଗୋଡ଼ ଟଣା ନୀତିରୁ ପୁଣି ଆଉଥରେ ଉଠିବା।
ସରିଗଲା ସେଟା। ସେ ସ୍କ୍ରିପ୍ଟ ନାହିଁ ମୋ ପାଖରେ, ସେ ଗଲା ସେଟା। ପ୍ରଥମ ସ୍କ୍ରିପ୍ଟ ହଜିଗଲା। ତାପରେ ମୋର ଯୋଉ ବନ୍ଧୁମାନେ ସବୁ ଆସ୍ତେ ପ୍ରକାଶକ ହେଲେ, ଏକଚାଟି ପ୍ରକାଶନର ଏକଚାଟି ଅଧିକାର କଟକରୁ ହଟିଗଲା, ଭୁବନେଶ୍ୱର, ବ୍ରହ୍ମପୁର ସବୁଆଡ଼େ ଖୋଲିଲେ। ତାପରେ ମୋର କିଛି ଶୁଭେଚ୍ଛା ହେଲେ, କହିଲେ ଦିଅ ଆମେ ଛାପିବୁ। ତାପରେ ମୁଁ ଗୋଟେ ପଇସା ଖର୍ଚ୍ଚ କରିନି, ଗୋଟେ ଟଙ୍କା ବି ଦେଇନି, ମୋ ବହି ଛପା ହେଇ ଚାଲିଲା, ହେଇ ଚାଲିଛି ସେଦିନଟା ଆଜି।
ସାର୍, ଯେମିତିକି ଆପଣ କହୁଛନ୍ତି କି ସେଇ ଦିନଠୁ ଆପଣଙ୍କ ବହି ଛପା ଚାଲିଛି, ଯେତେବେଳେ ପୁଣି ଆପଣ ସେ ଲୋକ ପାଖକୁ କେବେ ଯାଇଥିବେ?
ଚାଲିଛି। ଆଉ ଯାଇନି।
ଆଉ ଯାଇନାହାନ୍ତି?
ସେ ଲୋକ ମରିଗଲାଣି ତ ପୋଇ।
ସେବେଠୁ?
ମୁଁ ଯାଇନି।
ମାନେ ଆପଣଙ୍କର ପରିବାରରେ ଆଗରୁ କେମିତି ଲେଖା ଲେଖି କରୁଥିଲେ ନା ଆପଣ ହିଁ
ଆମ ପରିବାରରେ ନା କିଏ ଲେଖୁଥିଲା? ଆଉ ଲେଖୁଥିଲେ ମୋ ବାପା ତ ଲେଖୁନଥିଲେ, ଭଲ ଗୀତ ଫିତ ଗାଉଥିଲେ, କ'ଣ ଏମିତି ଭଲ ଲୋକ ଥିଲେ। ମୋ ସାନ ଭାଇ ଲେଖେ।
ସାନ ଭାଇ ଲେଖନ୍ତି।
ସେ ସମ୍ବାଦରେ ଅଛି, ଆଉ ସେ କବିତା ଲେଖେ, ଫିଚର ବି ଲେଖେ। ଆଉ ଆମ ଫ୍ୟାମିଲି ଏତିକି ଲେଖ, ଆଉ ଲେଖୁଛି।
ଆପଣଙ୍କୁ ଲେଖିବା ପାଇଁ ଦେଖନ୍ତୁ, ଗୋଟେ ଗୋଟେ ଲେଖା 2 ଦିନରେ ମଧ୍ୟ ସରୁଥିବ, ଗୋଟେ ଗୋଟେ ଲେଖା 6 ମାସ ବି ଲାଗୁଥିବ। ଯେମିତିକି ଏମିତି କିଛି ଆପଣଙ୍କ ପାଖରେ ଲେଖା ଅଛି ଯେମିତିକି ଆପଣଙ୍କୁ ଅଧିକା ସମୟ ଦେଇକି ଲେଖିବାକୁ ପଡିଥିବ ଆଉ ଖୁବ ହୃଦୟସ୍ପର୍ଶୀ ମଧ୍ୟ ହେଇଥିବ, ଆଉ ଏମିତି ବି ହେଇଥାଇପାରେ ଅନେକ ଦିନ ତାକୁ ସମୟ ଦେଇଥିବେ କିନ୍ତୁ ଏତେ ସଫଳତା ବି ମିଳିପାରିନଥିବ, ଏମିତି କିଛି ଅଛି?
ଏକଦମ ଠିକ, ଏକଦମ ଠିକ। ସେଇଟା ବହୁତ ଲେଖା 2-3 ଦିନ ସରିଯାଏ। ମୁଁ ମୋର ଲେଖାର କିଛି ଜାଗା ନାହିଁ। ମୋର ଘରେ ପଢ଼ା ଟେବୁଲ ତିନିଟା ପକେଇଥିବି, ଏଇଟା ଠିକ ହବ, ଏଇଟା ଠିକ ହବ, ବହୁତ କାଗଜ କିଣିଥିବି, କିନ୍ତୁ ଲେଖା ସେଠି ହେଇନଥିବ। ଲେଖାଟା ଦୋକାନରେ ବସିକିରି ଲେଖା ହେଇଥିବ କାହା ଦୋକାନରେ।
ଆଉ ଗୋଟେ କୋଉଠି
ଏମିତି ବହୁତ ଥର ହେଇଛି। ଲେଖା ହେଲା ମାନେ ମୋ ଗାଡ଼ିରେ ସେ ଲେଖା ସ୍କ୍ରିପ୍ଟ ପଡ଼ିଲା, ମୁଁ ଯୋଉଠି ବି ସେ ଲେଖିଦେବି। ଏମିତି ବହୁତ ଥର ହେଇଛି। ବହୁତ ଲେଖା 10 ଦିନ ସରିଯିବ, ବହୁତ ଲେଖା ମାସେ ଲାଗିବ, ବହୁତ ଲେଖା ବର୍ଷେ ଲାଗିବ, ବହୁତ ଲେଖା ଏବେ ବି ପାଣ୍ଡୁଲିପି ହେଇକିରି ପଡ଼ିଥିବ କି କୁଆଡ଼େ ହଜିଯାଇଥିବ। ଏମିତି ହେଇଛି। ଯାହା କଲେ ଏକଦମ ଠିକ, ଏକଦମ ଠିକ।
ଲେଖାକୁ ନେଇ ଏମିତି ହବାକୁ ପଡେ।
ଆଜ୍ଞା ମ୍ୟାଡାମ, ଯେତେବେଳେ ସାର୍ ଯେମିତି କହୁଥିଲେ ତାଙ୍କର ପୁରୁଣା କଥା, ପୁରୁଣା ସ୍ମୃତି ମନେ ପକେଇକି ଏବେ ବି ତାଙ୍କର କୋହଟା ଆମେ ବୁଝିପାରୁଛୁ, ମାନେ ତାଙ୍କ ବ୍ୟସ୍ତତା ଯୋଉ ଓହୋ ଯୋଉ ପାଟିରୁ ବାହାରିଥିଲା, ଆମେ ଜାଣିପାରିଲେ ଯେ କେତେ କଷ୍ଟ ଥିଲା ସେତେବେଳେ। ପୁଣି ଧକ୍କା ଖାଇକି ପକେଇ ବି ଦେଇଥିଲେ, ପୁଣି ଝୁଣ୍ଟିକି ପୁଣି ଉଠିବା, ମାନେ ଏଇସବୁ ଭିତରେ ଯେତେବେଳେ ସାର୍ ଆସିକି ଘରେ ବହୁତ ଟେନସନରେ ରହିଥିବେ ବା ବହୁତ ମନ ଦୁଃଖ କରିକି ରହିଥିବେ, ଆପଣ ସାର୍ଙ୍କୁ କେମିତି ସମ୍ଭାଳନ୍ତି?
ରାଗିକି ସେଟା ଶୁଭଶ୍ରୀ ପକେଇ ବି ଦେଇଥିଲେ ସେ ବହିଟାକୁ।
ସେତେବେଳେ ତ ନଥିଲା।
ସେତେବେଳେ ତାଙ୍କର ମ୍ୟାରେଜ ହେଇନଥିବ।
ଏବେ ବି ସେମିତି କିଛି
ସେତେବେଳେ ନଥିଲା।
ଏମଏ କଥା କହୁଥିଲେ ନା ସାର୍? ସାର୍ ଏମଏ କଥା କହୁଥିଲେ।
ସେ କହୁଥିଲେ, ମତେ ଭାରି ଦୁଃଖ ଲାଗିଥିଲା।
ସେତେବେଳେ ଆପଣଙ୍କର ମ୍ୟାରେଜ ହେଇନଥିଲା।
ମ୍ୟାଡାମ ଖାଲି ଶୁଣିଥିବେ।
ଏବେ ବି ଆଜ୍ଞା, ଏବେ ବି ଯେତେବେଳେ ସାର୍ କୌଣସି ପ୍ରକାର ଟେନସନରେ ଆସିଯାଆନ୍ତି, ମାନେ ଲେଖା ନୁହଁ, ପାରିବାରିକ ସମସ୍ୟା ହଉ ବା ଅନ୍ୟ କୌଣସି ସମସ୍ୟା ହଉ, କେମିତି ଆପଣ ମ୍ୟାନେଜ କରନ୍ତି?
ମୁଁ ଶୁଣିଛି।
ସାର୍ଙ୍କୁ କୋଉ ମେଥଡରେ ବୁଝାନ୍ତି, ଯାହାକି ଅନେକ ଦର୍ଶକ ମଧ୍ୟ ଦେଖୁଥିବେ, ଅନେକ ମହିଳାଙ୍କ ପାଇଁ ପ୍ରେରଣା ବି ଆପଣ ହେବେ। ଏତେ ସୁନ୍ଦର ଯୋଡ଼ି ଆପଣଙ୍କର, ଏତେ ସୁନ୍ଦର ସକାଳୁ ହସ, ଏତେ ସୁନ୍ଦର ସାଙ୍ଗରେ ଆସିଛନ୍ତି, କଣ ସେ ରାଜ ଅଛି କିଛି?
ନାଇଁ, କାଲି ତ ମନା କରୁଥିଲା ଯିବିନି।
ଆରେ ଆରେ।
ସକାଳ କଲା ମୁଁ ମୋଟେ ଯିବିନି, ମୁଁ କଣ କହିବି, ମୁଁ କାହିଁ କହିବି ଏଗୁଡାକ, ମତେ କହିବ ମୁଁ ଜାଣିପାରିବିନି, ଥାଉ ସେଇଟା।
ଗୁମର ଖୋଲିଗଲା ଏଇଠି।
ନାଇଁ, ଅନେକ ମହିଳାଙ୍କ ପାଇଁ ଆପଣ ପ୍ରେରଣା ହେବେ, କାହିଁକିନା ଅନେକ ଲୋକ ଦେଖୁଛନ୍ତି ଆପଣଙ୍କୁ, ଶୁଣୁଛନ୍ତି।
ଜଣେ ଶୁଭଶ୍ରୀ, ସେ ଜଣେ କର୍ମଜୀବୀ ହେବା ସହିତ ଅନେକ ଲେଖା ତା ସହିତ ଫ୍ୟାମିଲି ବି ମ୍ୟାନେଜ
ଲେଖା ଲେଖି ବି କରନ୍ତି, ମ୍ୟାନେଜ କରନ୍ତି। ଖାସ କରି ସ୍ୱାମୀଙ୍କୁ ଟେନସନରୁ ମୁକ୍ତ କରିବା, ଯୋଉ କୁହନ୍ତି କି ପ୍ରତି ପୁରୁଷର ସଫଳତା ହାତରେ ଗୋଟେ ନାରୀର ହିଁ ହାତ ଥାଏ, କେମିତି ଏସବୁ ଜିନିଷକୁ ଆପଣ ମ୍ୟାନେଜ କରନ୍ତି?
ମ୍ୟାନେଜ କରି ହେଇଯାଏ। ମୁଁ ତାଙ୍କୁ ବୁଝାଏ, ହଁ ହେବ ତ, ଆଉ ଏମିତି ବ୍ୟସ୍ତ ହେଲେ କ'ଣ ହବ, ଆଉ ଚାଲୁ ସବୁ।
ତାପରେ ଆଉ ଗୋଟେ କଥା, ମୁଁ ଟିକେ ବେଶୀ ବ୍ୟସ୍ତ ହୁଏନି। ଆଉ ଇଏ ମତେ ବୁଝେଇଲା ପରେ ବୁଝେ, ମୁଁ କହିଲି ହଁ ଠିକ ଅଛି, ଆମେ ତ
ଇଏ ବେଶୀ ବି ବ୍ୟସ୍ତ
ସାର୍ଙ୍କର ବହୁତ ପେସେନ୍ସ।
ଅଛେ।
ପେସେନ୍ସ।
ଆମେ ତ ଅଛେ, ଠିକ ଚାଲି ଜୀବନ ଯେମିତି ଚାଲୁ ଚାଲୁ।
ଲେଖକ ମାନଙ୍କର ଏଇଟା ଗୋଟେ ନର୍ମାଲ ଗୁଣ, ତାଙ୍କର ବହୁତ ପେସେନ୍ସ ଥାଏ, ଧୈର୍ଯ୍ୟ ଶକ୍ତିଟା ଅଧିକ ଥାଏ।
ଆପଣ ଲେଖୁ ଲେଖୁ କେତେବେଳେ ରାତି ବିତି ଯାଇନଥିବ, ମାନେ ଆପଣ ଲେଖାରେ ମଗ୍ନ ରହିଥିବେ?
ମୁଁ ସେଟା ଥିଲା ସେଇଟା ମୁଁ ଥିଲା, ମାନେ ବହୁତ ଦିନ ତଳେ ଥିଲା, ଏବେ ଆଉ ନାହିଁ। ଏବେ ମୁଁ ମୋର ଲେଖା ସମୟ ତ କିଛି ନଥାଏ। ମୁଁ ବେଳେବେଳେ ସକାଳୁ ଲେଖେ, ବେଳେ ରାତିରେ ଲେଖେ, ବେଳେ ସନ୍ଧ୍ୟାବେଳେ ଲେଖେ।
ଅନ୍ୟମାନେ ଯେମିତି ବହୁତ
ବିବାହ ପରେ କେବେ ଆପଣଙ୍କୁ ଏମିତି କହିବାକୁ ପଡିନି, କେତେ ଲେଖୁଛ, ଏବେ ଟିକେ ଆମେ ବି କଥା ହବା, ଏମିତି କେବେ ଆସିନି ସମୟ ଯେ ଆପଣଙ୍କୁ କହିବାକୁ ପଡିଛି?
ନା, ଇଏ ବହୁତ ଟାଇମ ଦିଅନ୍ତି ମତେ।
ଆଚ୍ଛା, ସମସ୍ତଙ୍କ ପାଇଁ ସମାନ ଟାଇମ ରହିଯାଏ।
ଟାଇମ ଦିଅନ୍ତି।
କମ୍ପ୍ଲେନ କରିବାକୁ କାହାକୁ ସୁଯୋଗ ହିଁ ଦିଅନ୍ତିନି ସାର୍।
12ଟା।
ଇଏ ସବୁ ଘର କଥା ବୁଝନ୍ତି।
ମାନେ ପ୍ରତ୍ୟେକ ପୁରୁଷଙ୍କୁ ଏଠି ଶିଖିବାର ଅଛି ସାର୍ଙ୍କୁ, ଲେଖିବା ସହ କେମିତି ସ୍ତ୍ରୀଙ୍କୁ ଖୁସି କରିବା, ପରିବାରକୁ ମଧ୍ୟ କେମିତି ଖୁସି କରିବା, ସାର୍ଙ୍କୁ ହିଁ ଶିଖିବେ। ମାନେ ସର୍ବଗୁଣ ସମ୍ପନ୍ନ ଆମେ ସାର୍ଙ୍କ ପାଖକୁ
ସାର୍ଙ୍କ ପାଖକୁ ଯିବାର
ମୋର ବି ପ୍ରକୃତରେ ମୋର ବନ୍ଧୁମାନେ ବି ଅଛନ୍ତି।
ଆଜ୍ଞା।
50 ବର୍ଷର ବନ୍ଧୁମାନେ ମୋର ଏଯାଏ ଅଛନ୍ତି। ମୋର ସବୁ ଶତ୍ରୁ ହେଇନାହାନ୍ତି। ଆଉ ଯିଏ ଶତ୍ରୁ ହେଇଛି, ମୁଁ ବି ତ ଶତ୍ରୁ କରେଇ ଦେଇନି।
ଲେଖିକି ତାଙ୍କୁ ଲେଖି
ନା, ଲେଖେଇ ନାହିଁ, ମୁଁ ତ ମିଶିଛି।
ତାଙ୍କ କଥାରେ ହିଁ ସେମାନେ
ମାନେ ମୁଁ ମିଶିଛି।
କଥାରେ ହିଁ ସେମାନେ impress ହେଇଯିବେ।
ମାନେ ଆମର ଗୋଟେ ଖଟି ଅଛି, ତାକୁ ଆମ ଭୁବନେଶ୍ୱର ବସଷ୍ଟାଣ୍ଡ ଖଟି କହୁ। 40 ବର୍ଷ କାଳ ସେ ଖଟି ଚାଲିଛି, କେତେ ଲୋକ ଆସିଛନ୍ତି, କେତେ ଲୋକ ଯାଇଛନ୍ତି, ସବୁ ଚାଲିଛି। ଆମ ଭିତରେ ମୁଁ ଶତ୍ରୁତା କରିବା ପାଇଁ ଦିଏନି, କିନ୍ତୁ ଯିଏ ନିଏ ଶତ୍ରୁ ହେଇଗଲା କୌଣସି କାରଣରୁ ବା ଅସହିଷ୍ଣୁ ହେଇଗଲା, ଦୂରେଇଗଲା ଦୂରେଇଗଲା, ଏମିତି କିଛି ଇଏ ନାହିଁ। କିନ୍ତୁ ଆମର ସହିତ ବନ୍ଧୁତ୍ୱ ସେମିତି ଅତୁଟ ରହିଛି। ମୁଁ ଭାବୁଛି ତାର ବଡ଼ କାମ ହେଲା ଜଣଙ୍କର ଦୋଷକୁ ଜଣକୁ ଭଲ ପାଇଲେ ତା ଦୋଷକୁ ବି ଭଲ ପାଇବାକୁ ପଡ଼ିବ।
ଯେମିତିକି ସମସ୍ତେ କବି ହୁଅନ୍ତୁ, ଲେଖକ ଯେଉଁମାନେ ଲେଖନ୍ତି, ସେମାନେ ରାସ୍ତାରେ ଆସିଲା ବେଳେ ହଉ ବା ବସି ବସି ହଉ, କିଛି ଗଛକୁ ଦେଖିକି ହଉ, କାହାକୁ ବି ଦେଖିକି ତାଙ୍କ ମନରେ କିଛି ନା କିଛି ଲେଖି ହେଇଯାଏ। ଆଜି ସକାଳୁ ଆସିଲା ବେଳେ ସେମିତି କିଛି ମନରେ ଭାବିଥିବେ, କିଛି ଦେଖିକିନା ମାନେ ମନେ ଅଟୋମେଟିକ୍ ମନରେ କିଛି ଉଙ୍କି ମାରି ଯାଇଥିବ, କିଛି କବିତା ହଉ, କିଛି
ସେଟା ହେଉଛି କ'ଣ ନା, ଯେତେବେଳେ ଆପଣ ଗୋଟେ ପଢ଼ିବେ, ସେଟା ସମସ୍ତଙ୍କ ଜୀବନରେ ଘଟେ। ଧର ଆପଣ ଗୋଟେ ଗପଟା ପଢ଼ିଲେ, ସେ ଗପ ଲେଖା ହେଇଛି ଯେ ମୁଁ ବାଟରେ ଗଲାବେଳେ ଗୋଟେ ବରଗଛ ଦେଖିଲି, କାହିଁ କେତେ କାଳର ବରଗଛ। ଯଦି ଏଇଟା ଆପଣ ପଢ଼ିଦେଲେ, ତାପରେ ଗୋଟେ ସାଇଣ୍ଟିଫିକ୍ ରିଆକ୍ସନ୍ ଭିତରେ ହେବ। କ'ଣ ସେଇଟା? ଆପଣଙ୍କ ମନରେ ଯେତେ ବରଗଛ ଜୀବନରେ ଦେଖିଛନ୍ତି, ସବୁ ବରଗଛ ଚିତ୍ର ଅଛି। ଯେତେବେଳେ ପଢ଼ିଦେଲେ କାହିଁ କେତେ କାଳର ବରଗଛ, ସବୁ ବରଗଛ ଗୋଟେ ପରେ ଗୋଟେ ଫ୍ଲାସ୍ ହେବ। ଏଇ ବରଗଛ ପୁଣି ମନ ମନା କରିନା, ଏଇଟା ନୁହଁ, ମୋ ପରେ କେତେ କାଳର ଆପଣ ବରଗଛ ଫିକ୍ସ କରିବେ।
ସେ ବରଗଛ
ଜୀବନରେ ଯେତେ ବରଗଛ ଦେଖିଛନ୍ତି, ତା ଦେହରୁ ଗୋଟେ ବରଗଛ ଆପଣ ଫିଟ୍ କରିବେ ଆପଣ ମୁଣ୍ଡରେ। ଯେମିତି ଏଇଟା ଗୋଟେ ସାଇଣ୍ଟିଫିକ୍ ପ୍ରୋସେସ୍। ବାଟରେ ଆସିଲେ ବହୁତ ଗୁଡ଼ିଏ ଜିନିଷ ଫଟୋଗ୍ରାଫ ହେଇକି ରହିଯାଏ। ଫଟୋଗ୍ରାଫ ଯଦି ସେଥିରେ କିଛି ଏଲିମେଣ୍ଟ ଥିବ, ତାପରେ ଗପ ହେଇପାରେ ବା କବିତା ହେଇପାରେ। ଯଦି ଏଲିମେଣ୍ଟ ନଥିବ, ବହୁତ ଘଟଣା ପରିକା ସେ କୁଆଡ଼େ ଲିଭିଯିବ। ମଣିଷ ଜୀବନରେ ଆମେ ବି ଏମିତି ଯାହା କଥାବାର୍ତ୍ତା କରୁଛେ ଆମେ, ଏ କଥାବାର୍ତ୍ତା ହୁଏତ ମୋତେ 3 ଦିନ ପରେ ଲାଗେ ଏଇଟା ବକବାସ।
ମ୍ୟାଡ଼ାମ, ଆପଣ
ଆଉ ସେ କଥାରେ ଏବେ ଆଉ କିଛି ନାହିଁ, ଏବେ ନୂଆ କିଛି ଭାବିବା, ନୂଆ
ଭାବିବା ବା କୌଣସି କଥା କିଛି ଅର୍ଥ ବି ନାହିଁ। ଏ ଭୁଲିଗଲେ ଭୁଲିଗଲେ, ଯାହା କହିଲେ।
ଆପଣଙ୍କର ଏତେ ବର୍ଷର ବୈବାହିକ ଜୀବନ, ଆପଣ ଅନେକ ଯାତ୍ରା ମଧ୍ୟ କରିଥିବେ ସାଙ୍ଗ ହେଇକି, ଘରେ ବି ଅନେକ ଟାଇମ୍ ଦେଇଥିବେ। ଯେତେବେଳେ କେତେବେଳେ ସାର୍ଙ୍କ ସହ ଆପଣ କେତେବେଳେ ଯାଉଥିବେ ଗାଡ଼ିରେ ହଉ କିମ୍ବା ଅନ୍ୟ କୋଉଠି ଯାତ୍ରା ହଉ କରିବାକୁ ଯାଉଥିବେ, ଯେମିତିକି ସାର୍ କହିଲେ ଯେ ସମସ୍ତେ କିଛି ନା କିଛି ଜିନିଷକୁ ଦେଖିକି ସେ ଲେଖାଲେଖି ଯୋଉ ଅଟୋମେଟିକ୍ ତାଙ୍କର ପଳେଇ ଆସିବ ସେ ଜିନିଷଟା। ଯାତ୍ରା କରୁଥିବା ସମୟରେ କେତେବେଳେ ଆପଣ ସାର୍ଙ୍କୁ କିଛି କହିବାକୁ ଚାହୁଁଥିବେ, କିନ୍ତୁ ସାର୍ ଅନ୍ୟ କୌଣସି ଜିନିଷକୁ ଦେଖିକି ଲେଖାରେ ପଡ଼ି ଯାଇଥିବେ, ସେମିତି କେବେ ହେଇଛି?
ନାଇଁ, ସେମିତି ନେଇ ଗଲା ବେଳକୁ ଠିକ ମଜାକିଆ ମୁଡରେ ନିଅନ୍ତି।
କେତେବେଳେ serious ନଥାନ୍ତି,
ନାଇଁ, ସବୁବେଳେ କମେଡି ତାଙ୍କର ପ୍ରାୟ।
ଥରେ ଗୋଟେ ଯାଇଥିଲୁ ବୋଧେ କୁଆଡ଼େ ଶିଲଂ ଫିଲଂ କୁଆଡ଼େ, ଗୋଟେ ସୁନ୍ଦରୀ ଝିଅ କାକୁଡ଼ି ବିକୁଥିଲା।
ଓ, ସରିଗଲା।
ହେଲା, ନାଇଁ, କାକୁଡ଼ି ଖାଇଗଲି ତାଠୁ, କାକୁଡ଼ି ଖାଲି ଥଣ୍ଡା ହବ, ମୋର ସୁନ୍ଦର ଝିଅ କାକୁଡ଼ି ବିକୁଛି ବଡ଼ କଥା।
କାକୁଡ଼ି ଖାଇଲେ ଥଣ୍ଡା ହବ, ସେଇଟା ବଡ଼ କଥା ନୁହଁ।
କାକୁଡ଼ିଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଏଠି ମେଟେରିଆଲ ହେଉଛି ସୁନ୍ଦର ଝିଅଟା କାକୁଡ଼ି ବିକୁଛି। ତେଣୁ ଗୋଟେ କୁଆଡ଼େ ବୁଲିବାକୁ ଗଲେ ଗୋଟେ ଅଛି, ସ୍ୱାମୀ ସ୍ତ୍ରୀ ଜୀବନରେ ବହୁତ ଦିନ ଅତିବାହିତ କଲା ପରେ ହଠାତ୍ ତ ସ୍ୱାମୀ ସ୍ତ୍ରୀ କହୁଛି, ଆମେ ଜୀବନ ବହୁତ ଘାଣ୍ଟି ହେଲେ, ମୁଁ ଅଫିସରେ ତମେ ଘରେ, ଚାଲ ବୁଲିବାକୁ ଯିବା, କିଛି ଘର କଥା ମନେ ପକେଇବନି। ହେଲା, 7 ଦିନ।
ଘର କଥା ଘରେ, ବାହାର କଥା ବାହାରେ।
7 ଦିନ ପଳେଇଲେ, ସମୁଦ୍ର କୂଳରେ ବସିଲେ, ସତରଞ୍ଜି ପରା ହେଲା, ଟିଫିନ କ୍ୟାରିୟର ଖୋଲା ହେଲା। ତାପରେ ତା ସ୍ତ୍ରୀ କହିଲା, ଅଳଙ୍କାର ଯୋଉ ବାକ୍ସଟା ଚାବି ଦେଇଛ ପଚାରିଲା। ସେ କହିଲା, ସେ ଦାୟିତ୍ୱ ମୋର ନୁହଁ, ତମର ସେଇଟା। ମୁଁ ଦେଇଛୁ କି ନାହିଁ? କହିଲା, ଆରେ ମୁଁ କେମିତି ଜାଣିବି? ଚାଲିଲା କଳି, ଆଉ ଚାଲ।
ଏବେ ଚାଲ ଦେଇକି।
7 ଦିନ ଗଲା, ଆଉ ସେ 2 ଘଣ୍ଟା ଭିତରେ ପୁଣି ଘରକୁ ଫେରିଲେ।
ସାର୍ଙ୍କୁ ଟିକେ ବେଶୀ ଇମ୍ପ୍ରେସ କରିବା ପାଇଁ ଆପଣ କ'ଣ ବେଶୀ ଖାଇବାକୁ ଭଲ ଲାଗେ ସାର୍ଙ୍କୁ, ଆପଣ ବନେଇକି ଖୁଆନ୍ତି ସାର୍ଙ୍କୁ ଟିକେ ବେଶୀ ଇମ୍ପ୍ରେସ କରିବା ପାଇଁ?
ୟାଙ୍କୁ ମାଛ ଭଜା ଭଲ ଲାଗେ। ମାଛ ଭଜା ଭଲ ଲାଗେ, ଛୋଟ ମାଛ ବେସର ଭଲ ଲାଗେ, ବରା ଭଲ ଲାଗେ। ମୁଁ ବରା କଲେ ଇଏ ବହୁତ ଭଲ ପାଆନ୍ତି।
ଆଚ୍ଛା, ଗୋଟେ ପ୍ରଥମ କ୍ୱେଶ୍ଚନ ପଚାରିବାକୁ ଭୁଲି ଯାଇଛି, ଆପଣଙ୍କର ଲଭ୍ ମ୍ୟାରେଜ ନା arrange marriage?
Arrange marriage.
Arrange marriage.
Arrange marriage ହେଇକି ଏତେ ଭଲ ବଣ୍ଡିଂ, ମାନେ ମାନିବାକୁ ପଡିବ ଆପଣ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ମାନେ କୁହନ୍ତିନି ପ୍ରେରଣାଦାୟକ। ମାନେ ଅନେକ ଆଜିର ସମାଜରେ ବହୁତ ମନମାଳିନ୍ୟ ଆସିଯାଏ, କବି ଲେଖକ ଯେମିତି କୁହନ୍ତି ସମୟ ଦେବାକୁ ମିଳେନି, ଅନେକ ଦେଖାଯାଏ, କିନ୍ତୁ ଆପଣଙ୍କର ଏଇ ଯୋଉ ଜିନିଷଟା ନିହାତି ଭାବରେ ଖୁବ ଖୁସି ଲାଗୁଛି, ବହୁତ ହି ଖୁସି ଲାଗୁଛି ଆପଣଙ୍କୁ ଦେଖିକି।
ନିହାତି ଭାବରେ। ସାର୍, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଆପଣ ଅନେକ ଜାଗାରେ ମଧ୍ୟ କହିଛନ୍ତି, ଆପଣଙ୍କ ଲେଖାରୁ ମଧ୍ୟ ସେଟା ଜଣାପଡ଼େ, ଆପଣ ଯୋଉଟା ଫିଲ୍ କରନ୍ତି ସେଇଟା ହିଁ କେବଳ ଲେଖନ୍ତି, ଏଇଟା କେତେ ସତ ସାର୍?
ଏକଦମ ସତ ଏଇଟା। ମୁଁ ଯାହା ଫିଲ୍ କରେ, ଯୋଉଟା ଭାବିବି ମୁଁ ଲେଖିପାରିବି, ଆଉ ଯାହା ଲେଖିବି ମୁଁ ତା ସହିତ ମିଶିବା ଜରୁରୀ, ତା ବିଷୟରେ ଜାଣିବା ଜରୁରୀ। ସେଥିପାଇଁ ମଧ୍ୟ ମିସଅଣ୍ଡରଷ୍ଟାଣ୍ଡିଂ ହେଇପାରେ, ସେଥିପାଇଁ ଅସୁବିଧା ମଧ୍ୟ ହେଇପାରେ, କିନ୍ତୁ ନ ମିଶିଲେ, ନ ବୁଝିଲେ, ଫିଲ୍ ନ କଲେ ଲେଖିବା ଅସମ୍ଭବ। ମୁଁ ସେ ନହେଲେ ଲେଖେନି ଗୋଟେ।
କବି ହେଉ କି ଲେଖକ, ସମସ୍ତେ ଜଣେ ଜଣେ ଅନୁଭବୀ। କିନ୍ତୁ ଆପଣ ଯେତେବେଳେ ଉପନ୍ୟାସ ଲେଖନ୍ତି ବା ଗଳ୍ପରେ ଯେଉଁ ଚରିତ୍ରମାନଙ୍କୁ ଯେଉଁ ସ୍ଥାନ ଦିଅନ୍ତି, କେମିତି ଆପଣ କେତେ ମାନୁଛନ୍ତି, ଆପଣ ମାନେ କେମିତି ସ୍ଥାନ ଦିଅନ୍ତି ଗୋଟେ ଚରିତ୍ରକୁ ଆପଣେଇବା, କେତେ କେତେ ଗଭୀର ଭିତରକୁ ଯାଇକି ଆପଣ ଚିନ୍ତା କରନ୍ତି?
ସବୁଠୁ କଷ୍ଟ ଗୋଟେ ଚରିତ୍ର ଦେଖିଲେ ହେବନି। ଧରାଯାଉ ଗୋଟେ କୁଷ୍ଠରୋଗୀ, ଗୋଟେ ମୋର ଗୋଟେ ସାଙ୍ଗରେ ତ କୁଷ୍ଠରୋଗ ହେଇଛି, ମୁଁ ଜାଣିନି। ତାର ଗୋଡ଼ ଆଙ୍ଗୁଠି ଛିଡ଼ିଗଲା, ସେ ସକ୍ସ ପିନ୍ଧୁଛି, ହାତରେ ଗ୍ଲୋଭ୍ସ ପିନ୍ଧୁଛି ସବୁବେଳେ। ମୁଁ କହିଲି, ତୁ ଖରାଦିନେ ଗ୍ଲୋଭ୍ସ ସକ୍ସ କାହିଁ ପିନ୍ଧୁଛୁ? ପିନ୍ଧୁଛି ଗୋଟେ ଖୁସିରେ, ଆଉ ସେ ଲୁଚଉଛି। ଯେତେବେଳେ ତା ପ୍ରେମିକାକୁ କହୁଛି ମାନେ ମୋର ଏମିତି ହେଇଗଲା, ତା ପ୍ରେମିକ କହୁଛି, ତାହେଲେ କ'ଣ କରିବା? ତମେ ତ କହିଥିଲ ସାରା ଜୀବନ ମୋ ସାଙ୍ଗ ଦେବ ବୋଲି, ଯେ ବର୍ତ୍ତମାନ ମୋର ଏମିତି ହେଲାଣି, କ'ଣ କରିବା? ନା, ମୁଁ କହିଥିଲି ଯେ, କିନ୍ତୁ ଏବେ କ'ଣ ସେଟା ସମ୍ଭବ? ସେ ତମେ ତାପରେ ସେ ଫ୍ରଷ୍ଟ୍ରେଟ୍ ହେଇଯାଉଛି, ସେ କ'ଣ ସୁଇସାଇଡ଼ କରିବାକୁ ଭାବୁଛି ଯେ ମୁଁ ସେ ଲୋକଟି ଭେଟିଲା, ସେ ମୋତେ କହୁନି କୁଷ୍ଠରୋଗ ହେଇଛି ବୋଲି ମୋତେ। ତାପରେ ସେ କେବଳ ତା ପ୍ରେମିକା ଟିକେ କହିଛି, ଆଉ ତା ଘରେ ଫରେ କାହାକୁ କହିନି। ତାପରେ ମୁଁ ଜାଣିଲି ଯେ ତାର ଏଇଆ ହେଇଛି। ମୁଁ ତା ସହ ମିଶିବି, ତାର ଲାଙ୍ଗୁଏଜ କ'ଣ, ସେ କହୁଛି କ'ଣ, ଭାଷା କ'ଣ। ଧରାଯାଉ ମୁଁ ଗୋଟେ ଆଜିକାଲି ଯେଉଁ ଭାଷା ଆମେ ବ୍ୟବହାର କରୁଛୁ, ସେ ଭାଷାଟା ଓଡ଼ିଆ ଭାଷା ନୁହେଁ। ଆମ ଓଡ଼ିଆ ଭାଷାରେ ବହୁତ ଗୁଡ଼ିଏ ଇଂରେଜୀ, ହିନ୍ଦୀ
Mix କରିକି ଗୋଟେ
ସବୁ ମିକ୍ସ କରାଯାଉଛି,
ସବୁ ପଶି ଯାଉଛି। ନ ପଶିଲେ କାରଣ ଆପଣ ତ ବାଦ ଦେଇକରି ଖାଣ୍ଟି ଓଡ଼ିଆରେ କହିପାରିବେନି।
ଆଜ୍ଞା, ଆମେ ଏଇଟାକୁ ଆଉ ଟିକେ ଆଗକୁ ବଢ଼େଇବା, କିନ୍ତୁ ଜଣେ ଦର୍ଶକ ବନ୍ଧୁ ଆମର କଲ୍ ଲାଇନ୍ ଅଛନ୍ତି, କଥା ହେଇଯିବା, ତାପରେ ଆପଣଙ୍କ କାହାଣୀ ନିହାତି ଶୁଣିବା।
ବହୁତ ଏକ୍ସାଇଟେଡ୍ ଅଛନ୍ତି କହିପାରିବା ଆଜି ଭିଉଅର୍ସ ମାନେ।
ହ୍ୟାଲୋ। ହ୍ୟାଲୋ।
ହ୍ୟାଲୋ।
ସାର୍ ନମସ୍କାର, ଭେରି ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି?
ଭଲ ଅଛନ୍ତି ମ୍ୟାଡାମ। ସାର୍ଙ୍କ ସହିତ ଟିକେ କଥା ହେବି।
ନିହାତି।
ଆଜ୍ଞା, କଥା ହୁଅନ୍ତୁ।
ଆଜ୍ଞା, କଥା ହୁଅନ୍ତୁ ସାର୍ଙ୍କ ସହିତ।
ସାର୍, ଦୟାକରି କଥା ହେଲା ବେଳେ ଆପଣଙ୍କର ଟିଭିର ଭଲ୍ୟୁମକୁ ମ୍ୟୁଟ୍ ରଖନ୍ତୁ। ଅଜୟ ସାର୍ ଅଛନ୍ତି, ଆପଣ ସିଧାସଳଖ କଥା ହେଇପାରିବେ।
କରିଦେଇଛି ମ୍ୟାଡାମ।
ଆଜ୍ଞା।
ଠିକ ଅଛି, ଏବେ ପ୍ରଶ୍ନ ରଖନ୍ତୁ।
ଟିଭିର ଭଲ୍ୟୁମ ଅଛି।
ହଁ ଆଜ୍ଞା, କୁହନ୍ତୁ।
ସାର୍ ପ୍ରଣାମ ସାର୍।
ପ୍ରଣାମ, ପ୍ରଣାମ।
ସାର୍, ଗୋବିନ୍ଦ କହୁଥିଲି, ଗୋବିନ୍ଦ ମାହାରୀ।
ହଁ ଗୋବିନ୍ଦ, କୁହ।
ସାର୍, ଜାଣିପାରିଲେ ଯୋଉ ଆମର 99 ମସିହାରେ ଯୋଉ ପେପର ସ୍କାଚ, ଇଂଲିଶ ପେପର ସ୍କାଚ ହେଲା ପୁରା ସାର୍।
ହଁ, ଜାଣିଲି, ଜାଣିଲି।
ସାର୍, ଭଲ ଅଛନ୍ତି ସାର୍?
ହଁ, ବଢ଼ିଆ ଅଛି।
ସାର୍, ଭଲ ଅଛନ୍ତି ତ ସାର୍?
ହଁ ଗୋବିନ୍ଦ, ଭଲ ଅଛି। ଆଉ କ'ଣ କୁହ।
ସାର୍, ଏବେ ପୁରା ଫେସ୍ ଆପିରାନ୍ସ ପୁରା ଆପଣଙ୍କର ଚେଞ୍ଜ ହେଇଯାଇଛି। ସେଟା ପୁରା ରୋମାଣ୍ଟିକ, ପୁରା ବହୁତ ବଢିଆ ହିରୋ ଭଳିଆ ଦେଖାଯାଉଥିଲେ ସାର୍।
ରୋମାଣ୍ଟିକ ହେଇଛି ନା ଆଉ ନାହିଁ?
ନାହିଁ, ଆଉ ସେତେବେଳେ ଥିଲେ ରୋମାଣ୍ଟିକ, ଏବେ ଆଉ ଦେଖାଯାଉନାହାନ୍ତି।
ଆଚ୍ଛା।
ଫାଦର ରୋଲ ଭଳିଆ ଦେଖାଯାଉଛନ୍ତି ଆଉ।
ହଁ, ଗୋବିନ୍ଦ।
କମ୍ପ୍ଲେନ୍।
ଆପଣ କିଛି ସାର୍ଙ୍କର କିଛି ଲେଖା, କିଛି ଗପ, କିଛି ଉପନ୍ୟାସ ପଢିଛନ୍ତି?
ଲାଗୁନି।
ଆଜ୍ଞା, ଆପଣ ଶୁଣିପାରୁଛନ୍ତି ଆମ କଥା?
ଆଜ୍ଞା ସାର୍।
ଆଜ୍ଞା, ଆପଣ ସାର୍ଙ୍କର କିଛି ଲେଖା ପଢନ୍ତି? ସାର୍ଙ୍କର ଗଳ୍ପ ହଉ, ଉପନ୍ୟାସ ହଉ, କିଛି ପଢିଛନ୍ତି?
ମୋର ସେତେବେଳେ ତ ଇକୋନୋମିକ୍ସ, ପଲିଟିକାଲ ହିଷ୍ଟ୍ରି ଏଗୁଡ଼ା ସବୁ ଥିଲା, କିନ୍ତୁ ଓଡ଼ିଆ ନଥିଲା। କିନ୍ତୁ ମୁଁ ତଥାପି ଓଡ଼ିଆ ସାର୍ଙ୍କର ଯୋଉ କ୍ଲାସରେ ବଢିଆ ପଢାନ୍ତି, ପୁରା ଏକ୍ସେଲେଣ୍ଟ।
ମୋ student।
ଆଚ୍ଛା, ସାର୍ଙ୍କ ଷ୍ଟୁଡେଣ୍ଟ।
ଆଚ୍ଛା।
ଆଚ୍ଛା।
ତାହେଲେ ଆପଣ ସାର୍ଙ୍କର ଷ୍ଟୁଡେଣ୍ଟ?
ଆଜ୍ଞା, ଷ୍ଟୁଡେଣ୍ଟ।
ଆଚ୍ଛା, କି ମାନେ ଖୁବ ସୁନ୍ଦର। ଆପଣ ମାନେ ଆମେ ବି ମାନେ ବହୁତ ଭାଗ୍ୟବାନ ଯେ ଅଧ୍ୟାପକ ବି ଥିଲେ।
ସାର୍ ଜଣେ ଅଧ୍ୟାପକ ବି ଥିଲେ।
ଆପଣ ଜଣେ ଆପଣଙ୍କ ଷ୍ଟୁଡେଣ୍ଟ ମଧ୍ୟ ଆପଣଙ୍କୁ ଏତେ ଭଲ ପାଉଛନ୍ତି, ଆପଣଙ୍କ ଲେଖା ବି ପଢୁଛନ୍ତି।
ଅଧ୍ୟାପକ ବି ଜଣେ ଥିଲେ।
ଆଉ ସାର୍ଙ୍କ ସହିତ ମ୍ୟାଡାମ ବି ଅଛନ୍ତି, କଥା ହେବେ? ସାର୍ ଶୁଣି ପାରୁଛନ୍ତି ଆମ କଥା?
ଆଜ୍ଞା।
ଆଜ୍ଞା, ସାର୍ଙ୍କ ସହ ମ୍ୟାଡାମ ବି ଅଛନ୍ତି, ମ୍ୟାଡାମଙ୍କ ସହ କିଛି କଥା ହେଇଯାଆନ୍ତୁ।
ମ୍ୟାଡାମ ପ୍ରଣାମ ମ୍ୟାଡାମ।
ପ୍ରଣାମ, ପ୍ରଣାମ। କେମିତି ଅଛ ଗୋବିନ୍ଦ?
ଆଜ୍ଞା ମ୍ୟାଡାମ।
ଭଲ ଅଛ?
ହଁ ମ୍ୟାଡାମ, ପ୍ରଣାମ ମ୍ୟାଡାମ।
ହଁ, ପ୍ରଣାମ।
ଗୋବିନ୍ଦ କହୁଥିଲି, ସାର୍ଙ୍କ ଷ୍ଟୁଡେଣ୍ଟ ମୁଁ।
ହଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହ ଆଉ ସାର୍ଙ୍କ ସହ ମ୍ୟାଡାମଙ୍କ ସହିତ ଆଲୋଚନା କରିଥିବାରୁ ବହୁତ ବହୁତ ଧନ୍ୟବାଦ।
ଭଲ ଅଛନ୍ତି ମ୍ୟାଡାମ?
ସାର୍, ମୁଁ ଫେରିବି ଆପଣଙ୍କ ପାଖକୁ। ଯେମିତି ଲେଖାର ଶୀର୍ଷକ ବା କୌଣସି ବିଷୟବସ୍ତୁକୁ ତାର ବିଷୟବସ୍ତୁର ନାଁ ଯେମିତିକି ଶୀର୍ଷକ ଖୁବ ସୁନ୍ଦର ରହିବା ଦରକାର, ଲୋକମାନେ ଅଧିକ ଆକର୍ଷିତ ହେବେ, ଅଧିକ ଲୋକ ଏମିତି ଆକର୍ଷିତ ହେବେ। ଆକର୍ଷିତ ହେଲା ପରେ ଖୁବ ସୁନ୍ଦର ଲାଗିବ ଯେ ସେ ଲେଖା, ସେ ପୁସ୍ତକର ଶୀର୍ଷକ ଜାଣିକିନା ମାନେ ସେ ବହି ଭିତରକୁ ଯିବାକୁ ଖୁବ ଲୋକ ପସନ୍ଦ କରନ୍ତି। କେମିତି ଆପଣ ସେ ଲେଖାର ନାଁକୁ କେମିତି କ'ଣ ଦିଅନ୍ତି, ବାଛନ୍ତି?
ସେଟା ସବୁଠୁ କଷ୍ଟ କାମ ସେଇଟା, ନାଁ ଦେବା। ଗପର, ଉପନ୍ୟାସର ନାଁ ଦେବା ଭାରି କଷ୍ଟ। କାରଣ ଗୋଟେ ସିନେମା ହଉ କି ଯାହା ହଉ, ଗୋଟେ ନାଁରୁ ଚାଲେ। ଆଉ ବେଳେବେଳେ ଏମିତି ହୁଏ ଯେ ନାଁରୁ ମାନେ ବହୁତ ଧରାଯାଉ ଗୋଟେ ବହିର ନାଁ 7 ଦିନରେ ଗୋରା ହେବା ପାଇଁ ଉପାୟ ନାଇଁ, ଫଟ କିଛି ବହି ବିକ୍ରି ହେଇଯିବ, କିନ୍ତୁ ତା ଦେହରେ ଉପାୟ କିଛି ନଥିବ।
ଲୋକ କଭର ଦେଖିଲେ ଏଇଟା ହେଲେ ନିହାତି।
ମୋର ଗୋଟେ ବହି ଥିଲା ନଖ ଦର୍ପଣ।
ନଖ ଦର୍ପଣ, ଓକେ।
ଗୋଟେ ବହିଟେ ଥିଲା, ଜଣେ ଭାବିଲା ବୋଧେ ଗୁଣି ଗାରେଡ଼ି ବିଷୟରେ ନଖ ଦର୍ପଣ ଲେଖା ହେଇଛି। ସେ ବହି ବହୁତ ବିକ୍ରି ହେଇଗଲା। ପ୍ରଥମେ ସେ ତା ଦେହରେ ସେଗୁଡ଼ା କିଛି ନାହିଁ। ନାଁ ଦେବାଟା ଭାରି କଷ୍ଟକର, ନାଁ ବାଛିବାକୁ ପଡ଼େ, ବହୁତ କଷ୍ଟ ହୁଏ, ବହୁତ ନାଁ ବି କଟା ହୁଏ, କେତେ ରିଜେକ୍ଟ ହୁଏ, କୋଉଟା ସିଲେକ୍ଟ ହୁଏ ଗୋଟେ ଆଉ।
ଓକେ, ଯୋଉଟା ରିଜେକ୍ଟ ହେଲା, ଯୋଉଟା ସିଲେକ୍ଟ ହେଲା। ଆଚ୍ଛା, ମ୍ୟାଡ଼ାମ ପାଖକୁ ଆସିବାକୁ ଚାହିଁବି। ମ୍ୟାଡ଼ାମ, ଯେମିତିକି ଆପଣ କହୁଥିଲେ ଆପଣଙ୍କର ବଣ୍ଡିଙ୍ଗ ଏତେ ଷ୍ଟ୍ରଙ୍ଗ ଅଛି, ଆପଣ ଜଣେ କର୍ମଜୀବୀ, ତା ସହିତ ଆପଣ ଏତେ ବଢ଼ିଆରେ ମ୍ୟାନେଜ କରୁଛନ୍ତି, ତ ଆଜିକା ଡେଟ୍ରେ ମହିଳାମାନଙ୍କୁ କ'ଣ କହିବାକୁ ଚାହିଁବେ ମ୍ୟାଡ଼ାମ? କେମିତି ମ୍ୟାନେଜ କରିବା ଦରକାର ଅଛି, ନିଜ ଫ୍ୟାମିଲିକୁ କେମିତି ମ୍ୟାନେଜ କରିବାର ଅଛି, ଯଦି ନିଜ ସ୍ୱାମୀ ନିଜକୁ ବି ଟାଇମ୍ ନ ଦେଇପାରୁଛି ସେଇଟାକୁ ବି କେମିତି ମ୍ୟାନେଜ କରିବେ, ତା ସହିତ ନିଜ କାମକୁ କେମିତି ମ୍ୟାନେଜ କରିବେ, ସେମାନଙ୍କ ପାଇଁ କ'ଣ ମେସେଜ ଦେବେ ଆପଣ?
ସମସ୍ତେ ଏମିତି ସମସ୍ତଙ୍କୁ ତାମାନେ
ସମସ୍ତଙ୍କୁ ମାନେ ସମସ୍ତଙ୍କୁ ସବୁ କିଛି ମ୍ୟାନେଜ କରିକି ରହିବାର ଆବଶ୍ୟକତା ରହିଛି, ଯେମିତି ଆପଣ ମ୍ୟାନେଜ କରୁଛନ୍ତି। ଓକେ।
ଆଜ୍ଞା ସାର୍, ଯେତେବେଳେ ଆପଣଙ୍କୁ ଓଡ଼ିଶା ସାହିତ୍ୟ ଏକାଡେମୀର ପୁରସ୍କାରଟି ମିଳିଥିଲା, ସେତେବେଳେ ସେ ମୁହୂର୍ତ୍ତ ଆପଣଙ୍କ ପାଇଁ କେତେ ସ୍ମରଣୀୟ ଥିଲା, କେତେ ଖୁସି ଥିଲା?
ସେ ମୋତେ ଯେବେ ମିଳିଲା ତାର 10 ବର୍ଷ ପୂର୍ବରୁ ଏ ବର୍ଷ ପାଉଛି, ଏ ବର୍ଷ ପାଉଛି ଏମିତି ମୁଁ ଶୁଣୁଥିଲି, କିନ୍ତୁ କେମିତି କ'ଣ ହୁଏ ଲାଷ୍ଟ ଶେଷ ବେଳକୁ କଟିଯାଏ। କାରଣ ସେ ପୁରସ୍କାର ପାଇବାଟା ଗୋଟେ ଲେଖକର ଶ୍ରେଷ୍ଠ ବହିକି ମିଳେ ଏମିତି କିଛି ମାନେ ନାହିଁ, ସେଇଟା କିଛି ଲୋକ ବିଚାର କରି ଦିଅନ୍ତି, ସେଟା ଗୋଟେ ପ୍ରୋସେସ୍। ସେଟା ଯେଉଁ ବହିଟା ପାଇଲା ସେ ବହି ପାଇଁ ମୁଁ ଖୁସି ନୁହେଁ। ମୋତେ ଆଉ ଜଣେ କହିଲା ଯେ ଆପଣ ଯୋଡ଼େ ବହି ଅଛି ବୋଧେ ଏ ବହିଟା ପାଇବ, କିନ୍ତୁ ସେଇଟା ପାଇଲା ନା ଆଉ ଗୋଟେ ବହି ପାଇଲା। ମୁଁ ଖୁସି ହେଲି, ବାସ୍ତବିକ ଗୋଟେ ସରକାରୀ ପୁରସ୍କାର, ଖୁସି ହେଇଥିଲି ବହୁତ। କିନ୍ତୁ ମୁଁ ଦେଖିଲି ଯେ ସେ ଖୁସି ମୋର ବେଶୀ ଦିନ ରହିଲାନି। ଏଇଥିପାଇଁ ରହିଲାନି ଯେ ପ୍ରଥମତଃ ସରକାରୀ ପ୍ରୋତ୍ସାହନର ମାନେ କିଛି ନାହିଁ, ଦ୍ୱିତୀୟରେ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଲେ ଯେ ଜଣେ ବଡ଼ ସାହିତ୍ୟିକ ହେଇଗଲା ଆଉ ତା ଲୋକ ତା ଲେଖାକୁ ଏକଦମ ଲାଇନ୍ ଲଗେଇକିରି କିଣିକି ପଢ଼ିବେ, ସେ କଥାର ମଧ୍ୟ କିଛି ଅର୍ଥ ନାହିଁ। ବଡ଼ କଥାଟି ହେଉଛି ଯେ ଗୋଟେ ଲେଖିବାଟା ହେଉଛି ବଡ଼ କଥା, ଲେଖା ଜାରି ରହିବା ବଡ଼ କଥା, ଲେଖା ଚଳେଇକି ରହିବା ବଡ଼ କଥା। ଯାହା ଭଗବାନ ଏହା କରନ୍ତୁ ଯେ ମୁଁ ଯେପର୍ଯ୍ୟନ୍ତ ଆପାତତଃ ବଞ୍ଚିଛି ମୁଁ କିଛି ଲେଖୁଥାଏ।
ଆମେ ବି ଭଗବାନଙ୍କ
ଆଗାମୀ ଦିନର ଭବିଷ୍ୟତ ଆପଣ କ'ଣ ଦେଖୁଛନ୍ତି?
ପ୍ରଥମ କଥା ହେଉଛି ଓଡ଼ିଆ ଭାଷା ଗୋଟେ ଶାସ୍ତ୍ରୀୟ ମାନ୍ୟତା ପାଇଲା ପରେ ଆମେ ଗୋଟେ ବହୁତ ଉତ୍ସାହିତ ହେଇଥିଲୁ ଯେ ସମଗ୍ର ଭାରତ ବର୍ଷରେ 6ଟି ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଲା, ତା ଭିତରୁ ଓଡ଼ିଆ ଭାଷା ଗୋଟେ, ଏମିତିକି ବଙ୍ଗଳା ଭାଷା ଶାସ୍ତ୍ରୀୟ ନୁହେଁ, ହିନ୍ଦୀ ଭାଷା ମଧ୍ୟ ଶାସ୍ତ୍ରୀୟ ନୁହେଁ, ଇଂଲିଶ ଭାଷା ତ କେବେ ନଥିଲା, ଓଡ଼ିଆ ଭାଷା ପାଇଲା। ଆମେ ବହୁତ ଉତ୍ସାହିତ ହେଲୁ ଯେ ଏଥର ଓଡ଼ିଆ ଭାଷାର ଭାଗ୍ୟ ଫିଟିଗଲା। ଓଡ଼ିଆ ଭାଷାର ଭାଗ୍ୟ କିଛି ଫିଟିଲାନି, କିଛି କାର୍ଯ୍ୟକାରୀ ହେଲାନି। ଏବଂ ଓଡ଼ିଆ ଭାଷାକୁ ଭିତ୍ତି କରିକିରି ଯେଉଁମାନେ ଗପ, ଉପନ୍ୟାସ, କବିତା ଲେଖୁଛନ୍ତି ତାଙ୍କର ଭବିଷ୍ୟତ ସେତିକିବେଳେ ନିର୍ଦ୍ଧାରିତ ହେବ ଯେତେବେଳେ ଓଡ଼ିଶାର ପାଠକମାନେ ଓଡ଼ିଆ ବହି ପଢ଼ିବେ, ଯେତେବେଳେ ପତ୍ନୀମାନେ ତାଙ୍କ ସ୍ୱାମୀକୁ ଯେତେବେଳେ ହାଟ ସଉଦା କରିବାକୁ କହିବେ, ହାଟ ସଉଦା ଅମୁକ ଅମୁକ ଆଣ, ତେଲ ଆଣ, ଅମୁକ ଆଣ, ଡାଲି ଆଣ, ଚାଉଳ ଆଣ, ଗୋଟିଏ ପତ୍ରିକା ଗୋଟିଏ ଆଣ, ଅମୁକ ଲୋକର ଗୋଟେ ଉପନ୍ୟାସଟିଏ ବା ଗପ ବହିଟିଏ ଆଣ, ମାନେ ଗୋଟେ ପରିବା ଭଳିଆ
ସେଇଟାର ବି ଚାହିଦା ଆବଶ୍ୟକତା ରହିଛି।
ଓମ୍ଫେଡ କ୍ଷୀର ଆସି ସକାଳୁ ପହଞ୍ଚି ପ୍ରତି ମାସରେ ଯୋଡ଼ିଏ ବହି କିଣନ୍ତୁ ଆଉ ସମସ୍ତେ ଗୋଟେ ଦୁଇ ତିନିଟା ପତ୍ରିକା କିଣନ୍ତୁ, ହେଲେ ମୁଁ ଭାବୁଛି ଓଡ଼ିଆ କ'ଣ ହବ ପଛରେ ଚିନ୍ତା କରା
ଆଗକୁ ସେଟା ବଢିବ ନିହାତି ଭାବରେ। ଶୁଭଶ୍ରୀ, ଆମେ ବି ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା ସାର ମ୍ୟାଡାମଙ୍କର ବଣ୍ଡିଂ ଏମିତି ଷ୍ଟ୍ରଙ୍ଗ ରହୁ, ଆଗକୁ କେମିତି ଭଲ ଭଲ ଲେଖା ମଧ୍ୟ ଆମକୁ।
ଆହୁରି ଷ୍ଟ୍ରଙ୍ଗ, ବର୍ତ୍ତମାନ ସମୟ ବହୁତ କମି ଆସିଲାଣି, ସମୟ ସରିବାକୁ ଆସିଲାଣି, ଆଉ ଜଣା ବି ପଡ଼ିଲାନି ଟାଇମ୍ କେତେବେଳେ ଗୋଟେ ଘଣ୍ଟା ବିତିଗଲା। ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହ ଗୁଡ ମର୍ଣ୍ଣିଂ ଓଡ଼ିଶାରେ ତ ଆଉ ଟିକେ ଫ୍ରେଶ କରିଦେଲେ ଆପଣ ଦୁଇ ଜଣ ଆସିକି, ଆହୁରି ଟିକେ ଶୋଭା ବଢେଇଦେଲେ ଲୋକମାନଙ୍କୁ, ଦର୍ଶକଙ୍କୁ ଆମର ଆହୁରି ଫ୍ରେଶ କରିଦେଲେ। ବହୁତ ବହୁତ ଧନ୍ୟବାଦ ସାର୍।
Thank you,
good morning Odisha ଶୋରେ।
ଧନ୍ୟବାଦ ସାର୍। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଉଛି ଗୁଡ ମର୍ଣ୍ଣିଂ ଓଡ଼ିଶାକୁ ଏଇଠି ରଖିବା।